ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହଂ କୃଷ୍ଣବଲ୍ଲଭାମ୍। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିର ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ
ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି।
ହରି କରିବେ ଭବ ପାରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି।
ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ।
ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା।
ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁ।
ଦେବାୟ ବୋଲ ନନ୍ଦନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବ।
ବୋଲ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବ।
ନନ୍ଦନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବ।
ନନ୍ଦନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ଶେଖର। କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତ ବୃନ୍ଦ, ଭାଇ ମା ମାନେ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଏ ବସନ୍ତ ପଞ୍ଚମୀ, ଶୁଭ ବସନ୍ତ ପଞ୍ଚମୀ ସମସ୍ତଙ୍କର ମଙ୍ଗଳମୟୀ ହଉ। ବୋଲାନ୍ତେ ଏକବାର। ଆଲୋଚନା କରିଥିଲେ ପୃଥୁଙ୍କର ଚରିତ। କଥା ଥିଲା, ମଣିଷମାନଙ୍କ ପାଇଁ ଅନ୍ନ ନଥିଲା, ଖାଇବାର କିଛି ନଥିଲା, ସବୁଯାକ ନଷ୍ଟ ହେଇଯାଇଥିଲା ଶସ୍ୟ ବୀଜ। ତେଣୁ ଭଗବାନ କରୁଣାବତାର ପୃଥିବୀ ମାତାକୁ ମନୁକୁ ବର୍ଷା କରିକିରି ଦୁଇଲେ। ପୃଥୁ ମହାରାଜ କ'ଣ କଲେ ନା, ଭଗବାନଙ୍କର ଅବତାର ବୋଲି ପୃଥୁଙ୍କୁ କୁହାଯାଏ। ତେଣୁ ମନୁ ଯିଏ ପ୍ରଥମ ମନୁ ଥିଲେ, ମନୁକୁ ବର୍ଷା କରି ବାଛୁରୀ କରି ଗାଈର ପହ୍ନାରେ ମୁହଁ ମାରିଲା। ଯେଉଁ କ୍ଷୀର ସ୍ରବଣ ହେଲା, ତା ଭିତରେ ସବୁ ଶସ୍ୟ ବୀଜ ଫଳ ମୂଳ ଇତ୍ୟାଦି ଥିଲା। ପ୍ରଚୁର ପରିମାଣର ସମସ୍ତେ ପ୍ରାପ୍ତ ହେଲେ ଏବଂ ସବୁ ମଣିଷମାନେ ଖାଇ ସନ୍ତୁଷ୍ଟ ହେଇଗଲେ। ଭଗବାନ କହୁଛନ୍ତି, ଯେତେବେଳେ ଦୁଆଁ ସରିଲା ସେତେବେଳେ କ'ଣ ହେଲା ନା, ମାନବ ମାତ୍ରକେ ପ୍ରାପ୍ତିର ଆଶାରେ ସମସ୍ତେ ମସ୍କୁଲ କିଛି ପାଇଗଲେ, ସମସ୍ତେ ଶାନ୍ତି ହେଇଯାଆନ୍ତି। ଅନ୍ନ ପାଇକିରି ମାନବମାନେ ଶାନ୍ତ ହେଇଗଲେ। ତାପରେ କିଏ ଆସିଲେ? ମୁନି ଋଷିମାନେ ଆସିଲେ, ଦେବତାମାନେ ଆସିଲେ ଜଣେ ଜଣଙ୍କ ପରେ। ତାପରେ କ'ଣ ହେଲା ନା, ଆନନ୍ଦେ ହୃଷିକ ପାତ୍ରେଣ ଗୁରୁଙ୍କୁ ବତ୍ସାରୂପ କର୍ଣ୍ଣ। ଗୋବିନ୍ଦ ଗୋବିନ୍ଦ। ମିଳେ ସକାଳ ଋଷିଗଣ ଆନନ୍ଦେ ହୃଷିକ ପାତ୍ରେଣ। ଗୋବିନ୍ଦ ଗୋବିନ୍ଦ। ଗୁରୁଙ୍କୁ ବତ୍ସାରୂପ ବୋଲାନ୍ତେ ଏକବାର ହରି ହରି ବୋଲ। ଋଷିମାନେ ସମସ୍ତେ କ'ଣ କଲେ ନା ଗୁରୁଙ୍କୁ, ଗୁରୁ କିଏ ନା ବୃହସ୍ପତିଙ୍କୁ, ବୃହସ୍ପତିଙ୍କୁ ବାଛୁରୀ କରେଇଲେ। ସମସ୍ତେ ନିଜ ନିଜ ପାଇଁ ଯାହା ଯାହା ଆବଶ୍ୟକ ପୃଥିବୀ ଠାରୁ ସମସ୍ତେ ନେବେ ନା, କାରଣ ପୃଥିବୀ ହେଉଛି ସମସ୍ତଙ୍କ ପାଇଁ କାମଧେନୁ। ସମସ୍ତଙ୍କୁ ସବୁ ଜିନିଷ ଦେଇଦେବ। କାମଧେନୁ କାହିଁକି ହେଲା ନା ଭଗବାନଙ୍କ କୃପା ତା ଉପରେ ଅଛି। ସେ ସମସ୍ତଙ୍କୁ ଜଳ, ଫଳ, ମୂଳ, ଶାଗ, ଯାହା କିଛି ଦରକାର, ତୃଣ, ସବୁ କିଛି ସେ ଅଜାଡ଼ି ଦେଇଥାଏ। କାହିଁକି ଅଜାଡ଼ି ଦେଇଥାଏ ନା ଭଗବାନଙ୍କ କୃପାରୁ ଏବଂ ନିଜର ତପସ୍ୟା ବଳରୁ। କ'ଣ ଥିଲେ ମଣିଷ ଅଦାତା ହୁଏ? କାହିଁକି ମଣିଷ ଅନ୍ୟକୁ ଦାନ ଦେଇପାରେ ନାହିଁ? ଜଣେ ଜଣେ କହନ୍ତି ଧନ ନଥିଲେ ଦାନ ଦେଇପାରିବ ନାହିଁ। ଭୁଲ କଥା। ଦାନ ଧନକୁ ଅପେକ୍ଷା କରେ ନାହିଁ। ଚାଣକ୍ୟ ଗୋଟେ ବଢ଼ିଆ କଥା ଲେଖିଛନ୍ତି। ସେ କ'ଣ ନା ଅଦାତୃତା ବଂଶ ଦୋଷା। ବଂଶର ଦୋଷ ଥିଲେ ଲୋକ ଅଦାନୀ ହେଇଯାଏ। ଯଦି ପୂର୍ବ କାଳର କୌଣସି ମଣିଷ ପାପ କର୍ମ କରି ଅଦାତା ହେଇଛି, ସବୁ ଯାକ ଖାଲି ଖାଇବ, କାହାକୁ ଦବନି, ନିନ୍ଦିତ ବଂଶ। ସେଇପାଇଁ ସାଧୁ ସନ୍ଥ ଭିକ୍ଷାସୀ ବ୍ରାହ୍ମଣମାନେ ସେ ବ୍ୟକ୍ତିର ଦ୍ୱାରକୁ ଯାଆନ୍ତି, କାହିଁକିନା ତାର ପୂର୍ବ ପରିଚୟ ଅଛି। କହିରେ ବାବା, ତାଙ୍କ ଘରକୁ ଯାଉଛ, କିଛି ମିଳିବନି, ଯାଅନି। ଦେବେନି ତ ଦେବେନି, ଗୁଡ଼ାଏ ଶୋଧିବେ, ଗାଳି ଦେବେ, ଯାଉନି ଯାଉନି ଭାଇ ଯାଉନି। ଏସବୁ କାହିଁକି ହେଲା ନା ବଂଶ ଦୋଷରୁ। ଅଦାତୃ ବଂଶ ଦୋଷେନ କର୍ମ ଦୋଷା ଦରିଦ୍ରତା। ଆମେ ଟିକେ ଆଗରୁ କଥା ହଉଥିଲେ ନା ମା, ଦରିଦ୍ରତା କାହିଁକି ମଣିଷକୁ ଘାରେ? କ'ଣ ପାଇଁ ମଣିଷ ଦରିଦ୍ର ହେଇଯାଏ? କ'ଣ ପାଇଁ ତାର ପଇସା, ଉପାର୍ଜିତ ପଇସା ପାଖରେ ରହେ ନାହିଁ? କହିଲେ କର୍ମ ଦୋଷା ଦରିଦ୍ରତା। ତା ନିଜ କର୍ମ ଦୋଷରୁ ନିଜେ ଦରିଦ୍ର ହୁଏ। ଆଣିଲେ ଧନ, ରଖିଲେ, ଚୋରକୁ ଦେଲେ, ଖଣ୍ଟକୁ ଦେଲେ, ସେ ନେଇକିରି ଖାଇଲା, ଆପଣଙ୍କ ପାଖରେ ନାହିଁ। ୟା ପାଇଁ ଦାୟୀ କିଏ? ନିଜର କର୍ମ। କର୍ମ ଦୋଷା ଦରିଦ୍ରତା। ଯେତେବେଳେ ଭଗବାନ ଦେବେ, ମଣିଷ କ'ଣ କରେ? ସେ ଧନକୁ ସବୁ ଅପକର୍ମରେ ଖର୍ଚ୍ଚ କରେ। ଯୋଉ ଯୋଉ କର୍ମର ଆବଶ୍ୟକତା ନାହିଁ, ସେଇ ସେଇ କର୍ମରେ ସବୁ ଖର୍ଚ୍ଚ କରିବ। ଆମେ ପୂର୍ବରୁ କହିଛେ, ମା ହେଲେ, ଧନ ହେଲେ ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀ ହେଲେ ମା। ମାକୁ ଆମେ କୋଉଭଳିଆ ବ୍ୟବହାର କରିବା ନା ଉପଯୋଗ କରିବା। ଉପଯୋଗ କରିବା, ଯେତେବେଳେ ଆବଶ୍ୟକ ପଡ଼ିବ ସେତିକିବେଳେ ଆମେ ଅର୍ଥ ଖର୍ଚ୍ଚ କରିବା ଦରକାର। କୁକର୍ମରେ ଯେଉଁମାନେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନେ ପରଜନ୍ମରେ ଦରିଦ୍ର ହୁଅନ୍ତି। କାରଣ ମା ହେଲା ଉପଯୋଗ, ଉପଭୋଗ ନୁହେଁ। ମାକୁ ଉପଯୋଗ କରିବ। ଧନ ହେଲା ମା, ତାକୁ ଉପଯୋଗ କରିବ। ଯେଉଁମାନେ ଉପଭୋଗ କରନ୍ତି, ବିନା କାରଣରେ ଅଧିକା ଟଙ୍କା ଖର୍ଚ୍ଚ କରି ନିଜର ଆତ୍ମବଡ଼ିମା ଦେଖାନ୍ତି, ନଷ୍ଟ କର୍ମରେ ଖର୍ଚ୍ଚ କରନ୍ତି ଅର୍ଥକୁ, ସେମାନେ ପରଜନ୍ମରେ କ'ଣ କରିବେ ନା ଦରିଦ୍ରତା ହେବ। ବୋଲାନ୍ତେ ଏକବାର। କହିଲେ କ୍ଷିପ୍ତତା ମାତୃଦୋଷା। ପୁଅ ଝିଅ ଦୁଶ୍ଚରିତ୍ର କାହିଁକି ହୁଅନ୍ତି ନା ମା ଦୋଷରୁ। ଯଦି ମାର ଆଚାର କୁଳଶୀଳ ଯଦି ଠିକ ନାହିଁ, ତାହେଲେ ପିଲାମାନଙ୍କର ରହିବ ନାହିଁ। ଚାଣକ୍ୟ ମହାରାଜ କହିଲେ କ୍ଷିପ୍ତତା ମାତୃଦୋଷାତ୍। କହିଲେ ମା ସଚରିତ୍ରତା ହେଲେ, ଚରିତ୍ରବନ୍ତ ହେଲେ, ଧର୍ମପରାୟଣ ହେଲେ ତାର ପିଲାମାନେ ସବୁ ଚରିତ୍ରବାନ ହେବେ। ନହେଲେ ମା ଯଦି ସତ୍କର୍ମ ନ କରୁଥିବ, ପିଲାମାନେ ଦୁଶ୍ଚରିତ୍ର ନିଶ୍ଚିନ୍ତ ହେଇଯିବେ। ପୁଅ ଝିଅ ମୂର୍ଖତା କାହିଁ ହୁଅନ୍ତି ନା ପିତୃଦୋଷାତ୍ ମୂର୍ଖତା। ଯାହା ବାପା ମୂର୍ଖ, ଚଣ୍ଡାଳ, ଧର୍ମ ଜାଣେନି, ଈଶ୍ୱର ପୂଜନ କରେନି, ଭଗବାନ କ'ଣ ଜାଣେନି, ସାଧୁ କ'ଣ ଜାଣେନି, ସନ୍ଥ କ'ଣ ଜାଣେନି, ଭାଗବତ ଗୀତା କିଛି ଜାଣେନି, ଖାଲି ପୁଳାଏ ଟଙ୍କା ରୋଜଗାର କରେ, ଖାଏ ପିଏ, ତାର ପିଲାମାନେ କେବେ ବି ବିଦ୍ୟାର୍ଥୀ ହେଇପାରିବେ ନାହିଁ, ସେମାନେ ମୂର୍ଖ ହେଇଯିବେ। କହିଲେ ପିତୃଦୋଷାତ ମୂର୍ଖତା, ବାପା ମୂର୍ଖାମିରୁ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ହଁ, ଚରିତ୍ରବତ୍ତା କେଉଁମାନେ ହୁଅନ୍ତି ନା ଯାହାଙ୍କର ମା ମାନେ ଚରିତ୍ରବାନ ଥାଆନ୍ତି, ସାଧ୍ୱୀ ଥାଆନ୍ତି, ପତିବ୍ରତା ଥାଆନ୍ତି, ସତ୍କର୍ମ କରନ୍ତି, ସେମାନଙ୍କ ପିଲା ନିଶ୍ଚିନ୍ତ ସଚରିତ୍ର ହେବେ। ହେଲା। ଆଉ କେଉଁମାନେ ଦରିଦ୍ର ହୁଅନ୍ତି? ଆମେ ଟିକେ ପୂର୍ବରୁ କହିଲେ, ଯେଉଁମାନେ ଧନକୁ ଅପବ୍ୟୟ କରନ୍ତି, ନଷ୍ଟଶୀଳ କାମରେ ନିଜର ଉପାର୍ଜିତ ଅର୍ଥକୁ ବିନିମୟ କରନ୍ତି, କାରଣ ନଥାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟରେ, ଉପଭୋଗରେ, ନଷ୍ଟ କର୍ମରେ ଯେଉଁମାନେ ଅର୍ଥ ବ୍ୟୟ କରନ୍ତି, ପରଜନ୍ମରେ ସେମାନଙ୍କୁ ଅର୍ଥ ମିଳେ ନାହିଁ, ସେମାନେ ଦରିଦ୍ର ହେଇ ଯାଆନ୍ତି। ତେଣୁ ପୃଥିବୀ ମାତା କୃପା କଲେ, ଭଗବାନଙ୍କ କୃପା ପ୍ରାପ୍ତି ହେଇଛନ୍ତି। କାହିଁକି ନା ଭଗବାନଙ୍କୁ ସବୁବେଳେ ଧ୍ୟେୟ ଧ୍ୟାନ କରିଛନ୍ତି। ତେଣୁ ସେ ସମସ୍ତଙ୍କ ପାଇଁ ଖାଇବାର, ପିଇବାର, ବଞ୍ଚିବାର ବ୍ୟବସ୍ଥା କରିଦେଲେ। ଦେବତାମାନଙ୍କୁ ଦେଲେ, ପିତୃଲୋକମାନଙ୍କୁ ଦେବେ। ପ୍ରଥମେ କିଏ ଦୁଇଲେ? ମଣିଷମାନେ ଦୁଇଲେ। କାହିଁକି ମଣିଷମାନେ ଦୁଇଲେ? ଭଗବାନ କାହିଁକି ମଣିଷକୁ ଆଗେ ଦେଲେ? ନା ମଣିଷ ସବୁଠାରୁ ବିଜ୍ଞାନୀ ଜୀବ ବୋଲି। ଯଦି ମଣିଷ ବଞ୍ଚିବ, ଜଗତ ବଞ୍ଚିବ। ମଣିଷ ନ ରହିଲେ ସୃଷ୍ଟି କ'ଣ ରହିବ? କୌଣସି ଜୀବଜନ୍ତୁଙ୍କର କ'ଣ କିଛି ଅଛି? ତାକୁ ପରିଚାଳନା ମଣିଷ ହିଁ କରିବ। ପୂର୍ବ କାଳରେ ଯେତେବେଳେ ସବୁ ସଚରାଚର ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଭଗବାନ ଏକ ବିଦ୍ୱାନ ଜୀବ ତିଆରି କଲେ, ସେ ହେଲା ମଣିଷ। ତା ହାତରେ ସବୁ ଦେଇଦେଲେ, ସଚରାଚର ବ୍ରହ୍ମାଣ୍ଡର ଦାୟିତ୍ୱ ଦେଇଦେଲେ। କହିଲେ, ଦେଖେ, ତୁ ଭଲରେ ବଞ୍ଚିବୁ, ପଶୁପକ୍ଷୀମାନଙ୍କୁ ଭଲରେ ବଞ୍ଚିବା ପାଇଁ ଦେବୁ, ଦେବତା ପୂଜନ କରିବୁ, ସବୁ ଦାୟିତ୍ୱ ତୋ ଉପରେ। ବିଚରା ମଣିଷ ସବୁ ଦାୟିତ୍ୱ ପାଇ କିଛି ଦିନ ପରେ ଜୀବଜନ୍ତୁ, ଦେବତା, ପିତୃ ସମସ୍ତେ ଯାଇ ଭଗବାନଙ୍କ ପାଖରେ କ'ଣ କଲେ? ଗୁହାରି କଲେ। କହିଲେ, ପ୍ରଭୁ, ଆପଣ ତାକୁ ସବୁ ଦାୟିତ୍ୱ ଦେଇଦେଲେ, ସେ ଜଙ୍ଗଲ କାଟି ପକେଇଲା, ହଁ, ଆକାଶକୁ ଦଖଲ କଲା, ପାଣିକି ଦଖଲ କଲା, ଦେବତାମାନଙ୍କୁ ବି ହଇରାଣ କଲାଣି, କିଛି ଦଉନି ଭୋଗ ଫୋଗ, ଏଇଭଳିଆ ସବୁ ହଇରାଣ କଲାଣି ଆମକୁ ସବୁ। ଆପଣ ତା ସମସ୍ତଙ୍କୁ ମାରି ଖାଇଲାଣି। ହଁ, କଇଁଛ ଗୋଟେ ଯିବ, ତାକୁ ମାରି ଖାଇଦେଲାଣି। ପାରା, ପୋକ ଜୋକ ସବୁ କ'ଣ ଗୋଟେ ଆମକୁ ଖାଇଲାଣି ସେ। ବାଘ କହିଲା, ମୁଁ ତାକୁ କ'ଣ ଖାଇବା ପାଇଁ ଯିବି, ସିଏ ମୋତେ ଖାଇଦେଲାଣି। ଏଠି କୁମ୍ଭୀର ବି କହିଲାଣି, ସିଏ ମୋତେ ଖାଇଦେଲାଣି। ମଣିଷର ଆଉ କିଛି ଅଖାଦ୍ୟ ଖାଦ୍ୟ ଆଉ କିଛି ନାହିଁ, ସର୍ବଭକ୍ଷୀ ହେଇଗଲାଣି ସେ, ଆମର ପ୍ରାଣକୁ ସଙ୍କଟରେ ପକେଇଦେଲାଣି। ଆପଣ ଆମକୁ କ୍ଷମା କରନ୍ତୁ, ତା ହାତରୁ ଦାୟିତ୍ୱ ନେଇ ଆସନ୍ତୁ, ନହେଲେ ସେ ସବୁ ମାରି ଖାଇ ଯିବ। ପୃଥିବୀ ସେଇଭଳି ଭାବରେ ଭଗବାନଙ୍କର ନିୟମ ପାଳନ କରୁଥିବାରୁ ସେ କାମଦୁଘା ସମସ୍ତଙ୍କର ମନକୁ ପରିପୂର୍ଣ୍ଣ କରିଦିଏ। ଭଗବାନ କହୁଛନ୍ତି, ସେଇ ଭକ୍ତ ସେଇଭଳି, ସେ ଯେତେ ଗରିବ ହେଇଥାଉ, ଯିଏ ମୋତେ ଶରଣ ନେଇଯାଏ ସେ ସମସ୍ତଙ୍କ ପାଇଁ କାମ ଦୁଘା ହେଇଯାଏ। ଅର୍ଥାତ୍ ସମସ୍ତଙ୍କ ମନରେ ଥିବା ଆଶାକୁ ପରିପୂର୍ଣ୍ଣ କରିବାର ଶକ୍ତି ସେଇ ମଣିଷକୁ ଦେଇ ଦେଇଥାନ୍ତି ଭଗବାନ। ବୋଲାନ୍ତି ଏକବାର। ଭଗବାନ ପୁଣି କହୁଛନ୍ତି, ସେ ଲୋକକୁ କେମିତି ଶକ୍ତି ଦିଆହବ? ତା ପାଖରେ କ'ଣ ସବୁ କିଛି ଅଛି? ଲୋକଙ୍କର ଅଭିଳାଷ ସେ ପୂର୍ଣ୍ଣ କରିଦେବ? ଭଗବାନ କହିଲେ ନା। ପ୍ରଥମେ ଗୋଟିଏ ଲୋକ ଯାଉଛି ତା ପାଖକୁ ଅନ୍ନ ଭିକ୍ଷା କରିବା ପାଇଁ ମଣିଷ ନିକଟକୁ। ସେ ଲୋକଟି କିଏ? ରାଜା ସିକନ୍ଦର। ଯେତେବେଳେ ପ୍ରଥମ ଆସିକିରି ଭାରତକୁ ସେ ଦଖଲ କରିବାକୁ ଲାଗିଲେ, ଯୁଦ୍ଧ କରିବା ପାଇଁ, ଭାରତୀୟମାନେ ଏତେ ସାହସୀ ଥିଲେ, ସିକନ୍ଦରର ବାରଣା ସୈନ୍ୟକୁ ମାରିଦେଲେ। ଅଳ୍ପ କେତେ ଜଣ ସୈନ୍ୟକୁ ନେଇ ପ୍ରାଣ ବିକଳରେ ସିକନ୍ଦର ଦୌଡ଼ିବାକୁ ଲାଗିଲା ଜୀବନ ବଞ୍ଚିବା ପାଇଁ। ଭାରତୀୟମାନେ ଏତେ ସାହସୀ ଥିଲେ। ସେ ପ୍ରାଣ ବଞ୍ଚେଇବା ପାଇଁ ଯାଉଛି, ଅନେକ ଦିନ ଜଙ୍ଗଲ ଆଉ ବଣ ପଥରେ ତାକୁ ଚାଲିବା ପାଇଁ ପଡ଼ିଲା। ତା ଭିତରେ କିଛି ତାର ସୈନ୍ୟ ସାମନ୍ତ ଖାଦ୍ୟ ବିହୀନରେ ମୃତ୍ୟୁବରଣ ମଧ୍ୟ କରିଲେ, ଆହୁରି କିଛି ମରିଗଲେ। ହତୋତ୍ସାହିତ ହେଇ ସିକନ୍ଦର ଗଲାବେଳେ ମୁଠାଏ ଅନ୍ନ ପାଇଁ ବ୍ୟାକୁଳ ହେଇଯାଇଛି। ମୁଠାଏ ଅନ୍ନ ପାଇଁ, ଯେ ଜଗତକୁ ସାରାକୁ ଜୟ କରି ସାରିଲାଣି ଅଧା ଅଧି ପୃଥିବୀକୁ ବାରଣା, ସେ ଆଜି ମୁଠାଏ ଅନ୍ନ ପାଇଁ ବ୍ୟାକୁଳ ଆଉ ପାଣି ଟିକେ ପାଇଁ ବ୍ୟାକୁଳ। ଦେଖନ୍ତୁ, ଭୋକ ଧନରେ ମେଣ୍ଟେ ନାହିଁ, ଭୋକ ଉପଭୋଗରେ ମେଣ୍ଟେ ନାହିଁ, ଭୋକ କେବଳ ମୁଠାଏ ଅନ୍ନରେ ଦରକାର। ସେଇପାଇଁ ଶାସ୍ତ୍ର କହିଛି ଅନ୍ନାତ ଭବତି ପର୍ଜନ୍ୟ। ମୁଠାଏ ଅନ୍ନ ପ୍ରାଣୀର ପ୍ରାଣ ଧାରଣ କରିବା ପାଇଁ ଦରକାର, ଆଉ କିଛି ଲୋଡ଼ା ନାହିଁ। ଦେଖନ୍ତୁ କେମିତି ଇଏ ହେଉଛି, ହଁ, ପ୍ରତିପାଦିତ ହେଉଛି। ମୁଠାଏ ଅନ୍ନ ପାଇଁ ବ୍ୟାକୁଳ ଭାବରେ ଚାରିଆଡ଼େ ବୁଲୁଛି। ଶେଷରେ ଗୋଟେ ବୁଢ଼ୀ ଲୋକକୁ ଦେଖିଲେ, ବୟସ୍କ ମା ଜଣକ, ତାଙ୍କୁ ଅନ୍ନ ଭିକ୍ଷା କଲେ। କହିଲେ, ମୋତେ ମୁଠାଏ ଅନ୍ନ ମିଳିବ କି, ଟିକେ ପାଣି ମିଳିବ କି? ଏହି ସମୟରେ ମା ଜଣକ କ'ଣ କଲେ, ମୁଠାଏ ଅନ୍ନ ଟିକେ ପାଣି ଆଣିଦେଲା ବେଳେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ, କିଭଳି ଭାବରେ ସେମାନେ କାହାକୁ ମାରିଛନ୍ତି, କେତେ ଧନ ଲୁଣ୍ଠନ କରିଛନ୍ତି, କ'ଣ ପାଇଁ ତାଙ୍କ ଦରକାର ଥିଲା, ଭାରତବର୍ଷ କ'ଣ ପାଇଁ ସେମାନେ ଆସିଥିଲେ ସୁନା ରୂପା ଲୋଭରେ, ଆଜି କିଛି ମିଳିଲାନି, ସେମାନେ ଯାଉଛନ୍ତି ଖାଲି ହାତରେ ମାଡ଼ ଖାଇକିରି ଯାଉଛନ୍ତି। ବୁଢ଼ୀ ଆଜ୍ଞା ଯେତେବେଳେ ଶୁଣିଦେଲା ଏକଥା, କହିଲା ଏଇଟା ଆତତାୟୀଟା, ଏଇଟା ନର ରାକ୍ଷସ, ଇଏ ଦେଶ ଦେଶ ବୁଲିକିରି ଲୋକମାନଙ୍କୁ ହତ୍ୟା କରି କେତେ ମା କୋଳରୁ ପୁଅକୁ ଅଲଗା କରିଛି, କେତେ ପତିକି ପତ୍ନୀ ଠାରୁ ଅଲଗା କରିଛି, କେତେ ଲୋକଙ୍କ ରକ୍ତ ପିଇଗଲାଣି ଏ ପିଶାଚ, ଆକୁ ଅନ୍ନ ଦେବାର ଆବଶ୍ୟକତା ନାହିଁ। ସିକନ୍ଦର ଆଗରୁ ଅନ୍ନର ଥାଳିଟାକୁ ନେଇ ଚାଲିଗଲେ ବୁଢ଼ୀ ଜଣକ। ସିକନ୍ଦର ଅନେଇଛି, ଭାବିଛି ବୋଧ ହୁଏ ଇଏ ନେଲେ ଅନ୍ନ ଦେଇଥିଲେ ତ ଆଉ କିଛି ଭଲ ଭଲ ଜିନିଷ ଆଣିକିରି ବୋଧେ ମୋତେ ଦେବେ, ଆଶାରେ ଅନେଇଛି ଦିଗ୍ବିଜୟୀ ସମ୍ରାଟ ସିକନ୍ଦର ବୁଢ଼ୀର ହାତକୁ ଅନେଇଛି ମୁଠାଏ ଅନ୍ନ ପାଇଁ। ଦେଖନ୍ତୁ କେତେ ବଡ଼ ଦୟନୀୟ ସ୍ଥିତି ମଣିଷର ବେଳେବେଳେ ଆସେ, ଭାଗ୍ୟରେ ଜୁଟେ, ସବୁ ଥାଇକିରି ବି ବେଳେବେଳେ ତାର କିଛି ନଥାଏ। କାହିଁକି ଏଭଳି ସ୍ଥିତି ଆସେ ନା, ଭଗବାନ ପ୍ରତିପାଦିତ କରିଦେବା ପାଇଁ ଚାହାନ୍ତି ଯେ କି ଏସବୁ ନଶ୍ୱର ବସ୍ତୁ, ଏସବୁରେ ଅଭାବ ମେଣ୍ଟେ, ମୋ କୃପା ବିନା ଏସବୁ ଅଭାବ ମେଣ୍ଟିବ ନାହିଁ। ବୋଲାନ୍ତି ଏକବାର ନହେଲେ ମୋହର କରୁଣା, ବ୍ରହ୍ମା ଶଙ୍କର ହୋତି ବଣା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନହେଲେ ମୋହର କରୁଣା, ବ୍ରହ୍ମା ଶଙ୍କର ହୋନ୍ତି ବଣା। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି, ସେ ମକରନ୍ଦ ପାନ କରେ, ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ। ସିକନ୍ଦର ଭାବୁଛି ଯେ କି ଏ ବୁଢ଼ୀ ମାଉସୀ ବୋଧହୁଏ ଖାଲି ଅନ୍ନ ଦେଇଥିଲେ ତ କିଛି ଭଲ ଜିନିଷ ଆଣିକିରି ଦେବେ, ପ୍ରାଣ ବିକଳ ହେଇଯାଉଛି, ଭାବୁଛି ଖାଲି ଅନ୍ନ ଖାଇ ଦେଇଥାନ୍ତି, କାହିଁକି ନେଇକିରି ଗଲେ, ବୋଧହୁଏ ଟିକେ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମା ଜଣକ କ'ଣ କଲେ ଜାଣିଛନ୍ତି ନା, ଥାଳିର ଅନ୍ନକୁ ନିଜ ହାଣ୍ଡିରେ ପକେଇ ଦେଲେ। ଥାଳିରେ ଥାଳିଏ ସୁନା ଆଉ ହୀରା ଆଣିକିରି ସିକନ୍ଦର ଆଗରେ ଥୋଇଦେଲେ। ସିକନ୍ଦର ଅନେଇଛି ଆଖି ତରାଟି, କହିଲା ମା ଇଏ କ'ଣ? ନାଇଁ, ସୁନା ରୂପା ହୀରା ଖାକୁ, ପେଟ ଭରିକିରି ଖା। ସିକନ୍ଦର କହୁଛି ମା ଆଥିରେ କ'ଣ ପେଟ ପୁରିବ? କହିଲେ ପେଟ ପୁରିବନି? ତାହେଲେ ତୁ ଏତେ ଏତେ ଦେଶକୁ ଲୋକଙ୍କୁ ମାରି, ଲୋକଙ୍କୁ ହତ୍ୟା କରି, ନଷ୍ଟ କରି, କାହାର କୂଳ ଉଜାଡ଼ିକିରି କାହିଁକି ପିଶାଚ ପରି ଘୁରି ବୁଲୁଛୁ? ଯଦି ସୁନା ରୂପାରେ ପେଟ ନ ପୁରିବ ତାହେଲେ ଏତେ କାହିଁକି ଆହରଣ କରୁଛୁ, କ'ଣ ହବ ତୋର? କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ମନରେ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘାଟ, କି ଘେନି ଯିବୁ ତୋର। ଗଲେଣି ତୋ ସାଙ୍ଗରୁ ଯେତେକ ଜନ ବାବୁରେ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗଣ୍ଠିରେ। କହିଲେ ରେ ବାବୁ, ତୋ ସାଙ୍ଗରୁ ଅନେକ ଲୋକ ଗଲେଣି, ତୁ ବି ଯିବା ପାଇଁ ବସିଲୁଣି, କିଏ କେତେ ନେଇଗଲେଣି, କିଏ କେତେ ନେଇଯିବେ। ଏଇ ସୁନା ରୂପାକୁ, ଏ ହୀରା ଲୀଳା ମୋତି ତୋର ଦରକାର ନା, ଆ ଦେହରୁ ପୁଳାଇ ଖାଇଯା। ନା ମା, ଭୋକ ଆ ଦ୍ୱାରା ମେଣ୍ଟିବନି। କହିଲେ ଭୋକ ମେଣ୍ଟିବନି? ଏଇ ସୁନା ରୂପାକୁ, ଏ ହୀରା ଲୀଳା ମୋତି ତୋର ଦରକାର ନା, ଆ ଦେହରୁ ପୁଳାଇ ଖାଇଯା। ନା ମା, ଭୋକ ଆ ଦ୍ୱାରା ମେଣ୍ଟିବନି। କହିଲେ ଭୋକ ମେଣ୍ଟିବନି, ତାହେଲେ ତୁ କାହିଁକି ଏତେ ଏତେ ଲୋକଙ୍କୁ ହତ୍ୟା କରୁଛୁ, ଲୁଣ୍ଠନ କରୁଛୁ, ମାରପିଟ କରି ମାରୁଛୁ ଦୟନୀୟ ଭାବରେ? ନା ମା, ମୁଠାଇ ଅନ୍ନ ଦରକାର ନାହିଁ, ଅନ୍ନ ଦରକାର ନାହିଁ। ଯଦି ଅନ୍ନ ତୋର ଦରକାର ଥାନ୍ତା, ତାହେଲେ ତୋ ଦେଶରେ ତ ତୋତେ ମିଳିଯାଉଛି। ତୁ କାହିଁକି ଏଇଭଳି ଆତତାୟୀ ଆତଙ୍କୀ ନର ପିଶାଚ ରୂପ ଧରି ଚାରିଆଡ଼େ ବୁଲୁଛୁ, ଧନ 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 ଟଙ୍କା ପଇସା ହଉଛୁ? ଏଇ ସୁନା ରୂପାକୁ ପୁଳାଇ ଖାଇଦେ। ହାତ ଯୋଡ଼ି ଅତି କାରୁଣ୍ୟ ଭାବରେ ପ୍ରାର୍ଥନା କଲା ସିକନ୍ଦର, ମା ମୋତେ କ୍ଷମା କରିଦିଅ, ମୁଠାଏ ଅନ୍ନ ଦିଅ, ନହେଲେ ଆଉ ଅଳ୍ପ ସମୟ ଭିତରେ ମୋର ପ୍ରାଣ ବାହାରି ଯିବ। ଦୁନିଆର ସବୁ ବସ୍ତୁ ସବୁ କିଛି ମୁଠାଏ ଅନ୍ନ ପ୍ରତିବଦଳରେ କିଛି ନୁହେଁ। ଜୀବନ ଯାକର ସବୁ ଗୌରବ, ଧନ, ରତ୍ନ, ଟଙ୍କା ପଇସା, ବଳ, ବୀର୍ଯ୍ୟ ସବୁ ମୁଠାଏ ଅନ୍ନ ବିହୁନରେ କିଛି ନୁହେଁ। ଭାଗବତରେ କହିଲେ ଅନ୍ନ ବିହୁନେ ହଂସାହାନି ଗୋବିନ୍ଦ, ଯୋଗ ସାଧିବି କାହା ଘେନି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅନ୍ନ ବିହୁନେ ହଂସାହାନି ଗୋବିନ୍ଦ, ଯୋଗ ସାଧିବି କାହା ଘେନି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମାକା। ଭାଗବତ ପ୍ରମାଣ କରୁଛି, ଯୋଗ, ଜ୍ଞାନ, ତପସ୍ୟା, ବଳ, ବୀର୍ଯ୍ୟ, ସଂସାରରେ ଯାହା କିଛି ସବୁ ଅଛି, ଯଦି ମୁଠାଏ ପେଟରେ ନ ପଡ଼ିଲା ଅନ୍ନ, ସବୁ ଯାକ ବ୍ୟର୍ଥ, ସବୁ ବ୍ୟର୍ଥ। ଭଜନ ଆଉ ପାଟିରେ ଆସିବନି, ପାଟି ତ ଶୁଖିଯିବ, ପାଟି କୋଉଠି ଖୋଲିବ? ତେଣୁ ଭଗବାନ କହୁଛନ୍ତି ଟଙ୍କା ନଥାଇ ବି ତମେ ଭାଗ୍ୟବାନ, ଯଦି ତମକୁ ଦୈନନ୍ଦିନ ତିନି ବେଳା ଖାଇବା ପାଇଁ ମିଳୁଛି, ତମେ ବହୁତ ଭାଗ୍ୟବାନ। ତମକୁ ତିନି ବେଳା ତିନି ମୁଠା ମିଳୁଛି ମାନେ ତମେ ବଡ଼ ଭାଗ୍ୟବାନ ଏ ସଂସାରରେ। ଦେଖନ୍ତୁ, ବିଶ୍ୱ ବିଜୟୀ ସମ୍ରାଟ ସିକନ୍ଦରଙ୍କୁ ମୁଠାଏ ଅନ୍ନ ପାଇଁ ଅନ୍ୟ ଦ୍ୱାର ମୁହଁରେ ହାତ ପତେଇବା ପାଇଁ ପଡ଼ିଲା। ତମେ କେଡ଼େ ଭାଗ୍ୟବାନ, ଖାଲି ଗୋଟିଏ ପ୍ରକାର ନୁହଁ, ପାଞ୍ଚ ପ୍ରକାର ବି ଆମକୁ ମିଳିଯାଉଛି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେବା କଥା। ଯେଉଁ ବ୍ୟକ୍ତି ଏସବୁ ସୁବିଧା ପାଇ ମନ ଦୁଃଖ କରି କାନ୍ଦୁଛି ମୋର ପଇସା ନାହିଁ ବୋଲି, ତାଠାରୁ ହତଭାଗ୍ୟ ଏ ଦୁନିଆରେ ଆଉ କେହି କିଛି ନାହିଁ। ଶାସ୍ତ୍ର କହୁଛି ଯଦି ନିରୋଗ ଶରୀର ଅଛି, ଦୈନନ୍ଦିନ ମୁଠାଏ ଅନ୍ନ ମିଳୁଛି, ଯଦି ଖଣ୍ଡେ ପିନ୍ଧିବା ପାଇଁ ମିଳୁଛି, ଯଦି ହସ ହସ ମୁହଁରେ ତମେ ବୁଲି ପାରୁଛ, ତାହେଲେ ତମଠାରୁ ଧନୀ ଏ ଦୁନିଆରେ ଆଉ କେହି ନାହିଁ। ହେଲା, ଯଦି ତମକୁ ଦୁଃସାଧ୍ୟ ରୋଗରେ ଛଟପଟ ହଉଛ, ପୁଳା ପୁଳା ଟଙ୍କା ତମ ପାଖରେ ଅଛି, ଅଶାନ୍ତି ଦୁଃଖରେ କାଳାତିପାତ କରୁଛ, ଯେତେ ଅର୍ଥ ଥାଉ ତମ ଭଳି ଦରିଦ୍ର ଏ ଦୁନିଆରେ ଆଉ କେହି ନାହିଁ। ତେଣୁ ଆମେମାନେ ମହାଧନ୍ୟବାନ। ଆହୁରି ଭଗବାନ କହୁଛନ୍ତି ଯଦି ସବୁ ଥାଇକିରି ତମ ମୁହଁରେ ହରିନାମ ନାହିଁ, ତାହେଲେ ତମେ ଆହୁରି ଆହୁରି ସାଢ଼େ ଗରିବ। ତମେ ଦରିଦ୍ର ତ ଦରିଦ୍ର, ତମେ ଆହୁରି ନୀଚ ଦରିଦ୍ର ଅଟ। ଯଦି କିଛି ନଥାଇ ଅଳ୍ପ ଟିକେ ଖାଇ ଭଗବାନଙ୍କ ନାମ ନେଇ ଖୁସିରେ ଅଛ, ସମସ୍ତଙ୍କ ସହିତ ଭଲରେ କଥା ହଉଛ, ହଁ, ଆନନ୍ଦରେ ଅଛ, ନିରୋଗ ଶରୀର ଅଛି, ତାହେଲେ ତମେ ବହୁତ ଧନବାନ ଅଟ। କେବେ ମନ ଦୁଃଖ କରିବନି ଯେ କି ମୋର ପଇସା ନାହିଁ ବୋଲି। ଯାହା ପଇସାରେ ତମର ପୂରଣ ହେଇଥାନ୍ତା, ତାକୁ ତ ଭଗବାନ କୃପା ମାଧ୍ୟମରେ ପୂର୍ଣ୍ଣ କରିଦେଇଛନ୍ତି। ଆରେ ରୋଗ ହବ, ଅତ୍ୟଧିକ ଟଙ୍କା ରହିଲେ ମଣିଷକୁ ରୋଗ ହବ, ପଇସା ସବୁ ସେଇ ବାଟରେ ଖର୍ଚ୍ଚ ହବ। ବରଂ ପଇସା ନଥାଇକିରି ଯଦି ନିରୋଗ ରହିଲେ ଅସୁବିଧା କ'ଣ ଅଛି? ଭଗବାନ କହୁଛନ୍ତି ସେ ହିଁ ଧନୀ ଯିଏ ସଦା ସର୍ବଦା ହରିନାମରେ ରତ ଥାଏ। ସଂସାରରେ ଭାଗ୍ୟବନ୍ତ ଅଟେ କେଉଁ ନର, ହରି ପୟରରେ ମନ ଥାଏ ନିରନ୍ତର। ଶ୍ରୀରାମ ଜୟ ରାମ ଜୟ ରାୟ, ଶ୍ରୀରାମ। ଜଗତ ମଙ୍ଗଳ ଏକା ହରି ନାମ ଗୋଟେ, ହରି ନାମ ସୁମରଣେ ନର ପାଏ ମୁକ୍ତି। ଶ୍ରୀ ତେଣୁ କରି ନରେ ସଦା ହରି ନାମ ଘୋଷ, ହରି ନାମ ସୁମରଇ ନାରାୟଣ ଦାସ। ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ। କହିଲା, ହରିନାମ ସୁମରଣେ ପାପ ହୁଏ ନାଶ, ହରିନାମ ସୁମରଇ ନାରାୟଣ ଦାସ। ହରିନାମ ଯାହା ମୁହଁରେ ଅଛି, ସେ ସବୁଠାରୁ ବଡ଼ ଭାଗ୍ୟବାନ ଏ ଜଗତରେ। ଯେ ହରିନାମ ନାହିଁ ଯାହା ମୁହଁରେ, ସେ ସବୁଠାରୁ ଦରିଦ୍ର ଇଏ ସଂସାରରେ, ସବୁଠାରୁ ବଡ଼ ଦରିଦ୍ର, ବଡ଼ ଦରିଦ୍ର ଇଏ ସଂସାରରେ, ବଡ଼ ଦରିଦ୍ର। ସିକନ୍ଦର ମାଗୁଛି, ମା ଲୋ, ମୁଠାଏ ଅନ୍ନ ଦେ ମତେ, ତୋ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରେ ମା, ଦେ। ରେ ପିଶାଚ। ମା ଶିକ୍ଷା ଦବ ନା, ମା ଖାଲି ଶ୍ରଦ୍ଧା କରିବନି, ଶିକ୍ଷା ବି ମଧ୍ୟ ଦବ। ତେଣୁ କହିଛି ରେ ପିଶାଚ। କଣ କହିଛି? ରେ ପିଶାଚ, ଯଦି ଅନ୍ନ ଖାଇବାର ଥିଲା ତାହେଲେ ତୋ ଦେଶରେ ତ ତତେ ମିଳିଯାଇଥାନ୍ତା, ସାତ ନଈ ତେର ଦରିଆ ପାରି ହେଇ କାହିଁକି ଆସି ଲୁଣ୍ଠନ କରୁଛୁ, ମଣିଷମାନଙ୍କୁ ମାରୁଛୁ, ହଡ଼ପ କରୁଛୁ, ଟଙ୍କା ପଇସା ପାଇଁ ଲୋକଙ୍କର ଜୀବନ ନଉଛୁ। ଆରେ ଚଣ୍ଡାଳ, ଦୁର୍ଲଭ ମଣିଷ ଜନ୍ମ ମିଳିଛି, ରକ୍ତ ନ ଝରେଇ ରକ୍ତ ସଞ୍ଚାର କରେ ଲୋକଙ୍କ ଭିତରେ। କହିଲେ ରେ ମୂର୍ଖ, ଦୁନିଆରେ ସେଇ ବ୍ୟକ୍ତି ବଞ୍ଚି ଥାଉଁ ଥାଉଁ ମରିଯାଏ କିଏ ନା ଯାହାକୁ ଦେଖି ଅନ୍ୟମାନେ ଭୟଭୀତ ହୁଅନ୍ତି। ଯାହାର ଆଗମନରେ ଯିଏ ଆସିଲେ ହଠାତ୍ କିନା ମଣିଷମାନଙ୍କ ଭିତରେ ଭୟ ଥରହର ହୁଏ, ଆସିଲାଣି। ଯାହାକୁ ଦେଖି ମଣିଷ ଲୋକମାନେ ଉଠି ପଳେଇ ଯାଆନ୍ତି, ଆସିଲାଣି ରେ, ଚାଲ ଉଠି ପଳେଇବା। ହେଲା, ଭଗବାନ କହୁଛନ୍ତି ସେଭଳିଆ ମଣିଷ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ଭାଗବତ କହିଲେନି? କହିଲେ ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ ଗୋବିନ୍ଦ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ ଗୋବିନ୍ଦ। କହିଲେ ଯିଏ ଅନ୍ୟର ହୃଦୟରେ ଉଦ୍ବେଗ ସୃଷ୍ଟି କରାଏ, ଯାହାକୁ ଦେଖି ମଣିଷମାନେ ଭୟଭୀତ ହୁଅନ୍ତି, ସବୁବେଳେ ଥରହର ହୁଅନ୍ତି, ସେ ପୁଅ ହଉ, ଭାଇ ହଉ, ବନ୍ଧୁ ହଉ, ଘର ଲୋକ ହଉ, ବାହାର ଲୋକ ହଉ, ଯୋଉ ଲୋକ ବି ହଉ, ଭଗବାନ କହୁଛନ୍ତି ସେଭଳିଆ ମଣିଷ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ହେଲା କି? ଭଗବାନ କହୁଛନ୍ତି କାହା ଭିତରେ ଉଦ୍ବେଗ ସୃଷ୍ଟି କରେଇବନି। ଯଦି ତୁମେ କାହା ଭିତରେ ଉଦ୍ବେଗ ସୃଷ୍ଟି କରୁଥାଅ, ତୁମ ଯୋଗୁରୁ କେହି ଯଦି ଦୁଃଖିତ ହଉଥାଏ, ତାହେଲେ ବଡ଼ ପାପ ଏ ଦୁନିଆରେ ତମଠାରୁ ପାପି ଆଉ ଦୁନିଆରେ କେହି ନାହାନ୍ତି ବୋଲି ଜାଣିବ। ଆଉ ଯଦି ତୁମ ଆସିବାରେ ଯଦି କିଏ ଟିକେ ହସେ, ଆନନ୍ଦ ହୁଏ, ତୁମକୁ ଦେଖିକିରି ଟିକେ ଯୋଉ ଉତ୍ଫୁଲ୍ଲିତ ହୁଏ, ତା ମନରେ ଭଗବାନଙ୍କ ଭକ୍ତି ଆସେ, ତାହେଲେ ଜାଣିବ ତମର ସାଧନା ଆଉ କରିବାର କିଛି ଆବଶ୍ୟକତା ନାହିଁ। କାରଣ ତୁମେ ଏମିତି ଏକ ସ୍ଥିତିରେ ଅଛ, ତୁମେ ଗଲେ କାହାରି ଯେମିତି ଅସୁବିଧା ହଉନଥିବ। ଭଗବାନ କହୁଛନ୍ତି ସେଇ ହେଉଛି ମୋର ପରମ ପ୍ରିୟ ଭକ୍ତ, ଯାହାକୁ ଦେଖୁ ଦେଖୁ ସମସ୍ତେ ଆନନ୍ଦ ହେଇଯାଆନ୍ତି, ଗଦଗଦ ହେଇଯାଆନ୍ତି। ଆସିଲେ ଭାଇ କି ମା ଆସିଲା, ମୋ ଭାଇ ଆସିଲା କି ମୋ ମା ଆସିଲା କି ଗୁରୁଜୀ ଆସିଲେ। ଯଦି ତୁମକୁ ଦେଖି କେହି ବିଷାଦଗ୍ରସ୍ତ ହେଉଥାଏ, ନିଜକୁ ଭଲ ଭାବରେ ପରଖିବ, ଏ ଲୋକ କାହିଁକି ମୋତେ ଦେଖି ଭୟଭୀତ ହେଉଛି, ସଂକୁଚିତ ହେଉଛି? କାରଣ ମୋର କିଛି ବୋଧେ ବ୍ୟବହାର, ମୋର କାର୍ଯ୍ୟକଳାପ ପ୍ରକାରାନ୍ତରେ ଏ ଲୋକ ମନରେ ଦୁଃଖ ନିଶ୍ଚିନ୍ତ ଦେଇଛି। ଭଗବାନ କହୁଛନ୍ତି ତାକୁ ଟିକେ ଖୋଜ, ଖୋଜିଲେ ତମେ ପାଇଯିବ। କାହିଁକି ତୁମକୁ ଲୋକ ଦେଖି ମୁହଁ ମୁହାଁ ବୁଲେଇ ଦେଲା, ତାପରେ ତମେ ପାଇଯିବ ତାର ସନ୍ଧାନ। ଆଜି ଭିକ୍ଷା ମାଗୁଛି ସିକନ୍ଦର, ଯିଏ ସମ୍ରାଟ, ବିଶ୍ୱର ବାରଣା ଭାଗ ଜିତି ଭାରତ ଉପରେ ଆଖି ଥିଲା ଅଧା ସୁନା ଟଙ୍କା ହୀରା ନେବା ପାଇଁ। ଗୋଟିଏ ସାଧାରଣ ଗାଉଁଲି ବୁଢ଼ୀ ଜଙ୍ଗଲର ବୟସ୍କ ମହିଳା ଠାରୁ ଭିକ୍ଷା କରୁଛି ମୁଠାଏ ଅନ୍ନ। ଅନ୍ନ ପରିବର୍ତ୍ତେ ଆଣି ଥୋଇ ଦେଇଛି ସୁନା ଟଙ୍କା ଥାଳିରେ, ସୁନା ରୂପାର ମୋହର ସବୁ ଆଣି ଥୋଇ ଦେଇଛି। ନିଅ ଖାଅ, ଖା ସିକନ୍ଦର, ପେଟ ଭରି ଖା। ଆରେ ଏଇ ପାଇଁ ତୋ ମନରେ ଭୋକ ଥିଲା, ନେଇ ଖା, ପୁଳାଇ ସୁନା ରୂପା ଖା, ହୀରା ଖା, ମୋତି ଖା, ମାଣିକ ଖା, ଆଉ ମଣିଷର ରକ୍ତ ଖାନି। ସିକନ୍ଦର କହୁଛି ମା ଏଗୁଡ଼ିକରେ ପେଟ ପୁରିବନି। ଆରେ ଯଦି ପେଟ ନ ପୁରିବ ତାହେଲେ ତୁ କାହିଁ ଏତେ ବ୍ୟାକୁଳ ଏଗୁଡ଼ି ଜିନିଷ ପାଇଁ? କାହିଁକି ବିନା କାରଣରେ ହଜାର ହଜାର ଲୋକଙ୍କ ନିରୀହ ଜୀବନ ନେଉଛୁ? କାହିଁ ଅନ୍ୟର ରକ୍ତ ଶୋଷୁଛୁ ପଇସା ପାଇଁ? କାହିଁ ପିଶାଚ ଭଳି ବୁଲୁଛୁ? କାହିଁକି ତତେ ରାତିରେ ନିଦ ହଉନି, ପଇସା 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 ସବୁବେଳେ ହଉଛୁ? ଜଣାଯାଉଛି ତୁ ପଇସା ପିଶାଚ ହେଇଯାଇଛୁ। ନାଇଁ ମା, ମୋତେ ମୁଠାଏ ଅନ୍ନ ଦେଇଦିଅନ୍ତୁ, ନହେଲେ ମୋ ପ୍ରାଣ ଚାଲି ଯିବ। ମହାନ ସମ୍ରାଟ ମୁଠାଏ ଅନ୍ନର ଭିକ୍ଷା କରୁଛି। ଚିନ୍ତା କରନ୍ତୁ, ଜଗତର ଯେତେ ସମ୍ବଳ, ଯେତେ ପ୍ରତିପତ୍ତି ଖ୍ୟାତି ମୁଠାଏ ଅନ୍ନ ନିକଟରେ ହାରିଯାଉଛି। ମୁଠାଏ ଅନ୍ନ ନିକଟରେ। ଆଉ ଗୋଟିଏ ସେକେଣ୍ଡରେ ମୁନ୍ଦାଏ ପାଣି, ମୁଠାଏ ଅନ୍ନ ବିନା ଇଏ ମହାନ ସମ୍ରାଟର ପ୍ରାଣ ବାହାରି ଯିବ। ତାହେଲେ କୁହନ୍ତୁ, ଯଦି ତୁମକୁ ତିନି ବେଳା ଅନ୍ନ ମିଳୁଛି, ତମେ କାହିଁକି ଏତେ ଦୁଃଖିତ? ବିନା କାରଣରେ ଯଦି ମୁଠାଏ ଅନ୍ନ ମିଳୁଛି, ମହାଭାଗ୍ୟବାନ ତମେ। ତମକୁ ଖଣ୍ଡିଏ ବସ୍ତ୍ର, ମୁଠାଏ ଅନ୍ନ ମିଳିଯାଉଛି। ବୋଲ ଏକ ବାର ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ଆପଣଙ୍କୁ ବହୁତ ଧନ୍ୟବାଦ, ମୋ ଭଳିଆ ମଣିଷକୁ ତିନି ବେଳା ମୁଠାଏ ଅନ୍ନ ଦଉଛ, ବସ୍ତ୍ର ଖଣ୍ଡେ ଦେଇଛ, ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଚାଳ ଦେଇଛ, ଆଉ କ'ଣ ଦବ? ଦୁନିଆରେ ମଣିଷ ସୁନା ହୀରା ଲୀଳାକୁ ରତ୍ନ ବୋଲି କହିଥାଏ, କିନ୍ତୁ ଶାସ୍ତ୍ରାକାର ମାନେ ତିନୋଟି ଜିନିଷକୁ ରତ୍ନ ବୋଲି କହିଥାନ୍ତି। ସେ ରତ୍ନ କ'ଣ? ପ୍ରଥମ ଜଳ, ଦ୍ୱିତୀୟରେ ଅନ୍ନ, ତୃତୀୟରେ ହରିନାମ। ବୋଲାନ୍ଦେ କବାର ହେଲା। ଯଦି ସଫିସିଏଣ୍ଟ ଜଳ ତୁମକୁ ପିଇବା ପାଇଁ ମିଳୁଛି, ଅନ୍ନ ମିଳୁଛି ଏବଂ ତମ ମୁହଁରେ ହରିନାମ ଅଛି, ଏ ତିନୋଟି ତମ ଜୀବନ ପାଇଁ ନିହାତି ଅପରିହାର୍ଯ୍ୟ। ଚତୁର୍ଥରେ କେହି କେହି ଜ୍ଞାନୀ ଲୋକମାନେ ଆଉ ଗୋଟିଏ ରତ୍ନକୁ ବାଛିଛନ୍ତି, ସେ ହେଉଛି ସୁନ୍ଦର ବଚନ, ଯାହା ପ୍ରାଣୀ ଭିତରେ କେବେ ଉଦ୍ବେଗ ସୃଷ୍ଟି କରୁନଥିବ। ସବୁବେଳେ ଏମିତିଆ ବଚନ। କ'ଣ କହିଲେ ଭାଗବତ? ପୁଣି କହୁଛନ୍ତି, କହିଲେ କୋମଳ ମଧୁର ବଚନ କହି ତୋଷିବ ଜନମନ, ଗୋବିନ୍ଦ ଗୋବିନ୍ଦ। ଶାସ୍ତ୍ରରେ କହିଲେ ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଯଦି ତୁମ ଘରକୁ କିଏ ଆସିଛି, ତମେ ତାକୁ କିଛି ଦବା ଉଚିତ, ନହେଲେ ତୁମକୁ ପାପ ଲାଗିବ। ଜଣେ ବ୍ୟକ୍ତି କହିବ, ପ୍ରଭୁ ମୁଁ ବହୁତ ଗରିବ, ସିଙ୍ଗଡ଼ା ଦେଇପାରିବିନି, ବରା ଆଣିପାରିବିନି, ଥମ୍ସଅପ୍ ଦେଇପାରିବିନି, ହଁ ମୁଁ କେମିତି ଅତିଥି ସେବା କରିବି? ଭଗବାନ କହିଲେ ଏଗୁଡ଼ାକ କିଛି ଦେବା ଦରକାର ନାହିଁ। ତୁ ତ ଯେଉଁଠି ରହୁଥିବୁ ଝାଟି ମାଟି ଘର ତ ମିନିମମ୍ ହେଇଥିବ, ପାଲ ବି ଟଙ୍ଗା ହେଇଥିବ ନା ନାହିଁ? ସେଇ ଜାଗାରେ ଖଣ୍ଡେ ଘାସ ବୁଣା ଗାଲିଚା ପକେଇ ଦବୁ ବସିବା ପାଇଁ। ଆଉ କହୁଛି ଆଉ କ'ଣ କରିବି? ନା ବୁନ୍ଦାଏ ଜଳ, ପାଣି ଗିଲାସ ତ ମିନିମମ୍ ଥିବ ନା ନାହିଁ? ନା ପାଣି ପିଉନୁ? ନା ହଁ ପିଉଛି। ପାଣି ଗ୍ଲାସ ଆଣିକି ଦେଇଦେବୁ।
ପ୍ରଭୁ, ଦେହ ଭଲ ନଥିବ, ଯଦି ଉଠି ନ ପାରିବି, ଗାଲିଚା ଆଣି ନ ପକେଇ ପାରିବି, କହିଲେ ମିଠା ବଚନ ପଦେ କହିବୁ। ସେଇଠି ଯଦି ସେଇଠି ମନା କରିବ ମଣିଷ ଭଗବାନଙ୍କୁ, ପ୍ରଭୁ ମୁଁ ମିଠା କଥା କହିପାରିବିନି, ମୋ ଦେହ ତ କ'ଣ ହଉଥିବ, ମୁଁ ସେତେବେଳେ କହିବି। ଭଗବାନ କହିଲେ ତୁରନ୍ତ ମରିଯା, ଆଉ ବଞ୍ଚିବାର ଅଧିକାର ତୋର ନାହିଁ। କହିଲେ ତୁରନ୍ତ ଆଉ ବଞ୍ଚିବାର, ସେଦିନ ଯେଉଁଦିନ ତୁ ଭାବିବୁ କହିପାରିବିନି, ସେଦିନ ତୋର ଆଉ ବଞ୍ଚିବାର ଏ ଦୁନିଆରେ ଆବଶ୍ୟକତା ନାହିଁ। ପଦେ କଥା କହିବା ପାଇଁ ତୋତେ ପଡ଼ିବ। ଏବଂ ସେ ବଚନ କେମିତି ହୋଇଥିବା ଦରକାର ନା ଅନୁଦ୍ବେଗ କର ବାକ୍ୟମ, ଯେପରି ତୋର କଥା ତା ଭିତରେ ଉଦ୍ବେଗ ସୃଷ୍ଟି କରୁନଥିବ। ଆସି ଖରାବେଳେ ପହଞ୍ଚିଛି ଅତିଥିଟିଏ, କୋଉଦିନ ତମକୁ ଶୋଧିଥିଲା, ତମ ଘରକୁ ଆସିନଥିଲା, କିଛି ଦେଇନି। କିଛି ନ ଦେବା ପୂର୍ବରୁ ଏ କଥା ଆଗେ ଜମାରୁ କହିବନି। ତାକୁ ଆଗେ ପାଣି ପଣା ଦେଇ ସାରିବ, ତାକୁ ବିଶ୍ରାମ ଦେବ, ଯଦି ଆବଶ୍ୟକ ମନେ ହୁଏ କହିବ, ନଚେତ ନ କହିଲେ ଯଦି କିଛି ଅସୁବିଧା ନ ହେଉଛି ତାହେଲେ ନ କୁହ, ବରଂ ସେ ଆନନ୍ଦରେ ହସି ହସିକା ତମ ଘରୁ ଯାଉ। ଭଗବାନ ଏଇ କଥା କହୁଛନ୍ତି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାହା ଘରୁ ଅତିଥି କାନ୍ଦି କଟା ହେଇକିରି ଯାଆନ୍ତି, ମନ ଦୁଃଖ କରି ଯାଆନ୍ତି, ହଁ, ତାଙ୍କୁ ଖରାପ ବ୍ୟବହାର କରାଯାଏ, ସେ ପ୍ରାଣୀ ପ୍ରେତ ମୁଖରେ ପଡ଼ିବ। ଆଜି ବୁଢ଼ୀ ସେଇ କଥା ଶିକ୍ଷା ଦଉ ଅନ୍ନ ମୁଠାଏ ଆଣିକିରି ଦେଇଲା। ଦେଖନ୍ତୁ, ଜୀବନ ସାରା ଅର୍ଜନ କରିଥିବା ଧନ ଗୋଟେ ଗ୍ଲାସ ପାଣି ମୁଠାଏ ଅନ୍ନରେ ସମକକ୍ଷ ହେଲା ନାହିଁ। ବୁଢ଼ୀ କହିଲା, ଏ ସିକନ୍ଦର ଦେଖ, ସାରା ଜୀବନ ଅର୍ଜନ କରିଥିବା ଧନ ସମ୍ପତ୍ତି ପଦ ପ୍ରତିଷ୍ଠା ଗୋଟେ ଗ୍ଲାସ ପାଣି ମୁଠାଏ ଅନ୍ନ ପାଖରେ ହାରିଗଲା। ବୋଲାନ ଭଗବାନ। ତେଣୁ ଚିନ୍ତା କରେ, ମଣିଷ ଧନକୁ ଖାଇଲେ ବଞ୍ଚିବନି, ମଣିଷ ଭିତରେ ଦୟା ଟିକେ ଥିବା। କହିଲା ଦୟା ଧର୍ମ କା ମୂଲ ହେ, ଦୟା ଧର୍ମ କା ପାପ କା ମୂଲ ଅଜ୍ଞାନ, ପାପ କା ଦୟା ଧର୍ମ କା ମୂଲ ହେ, ଦୟା ପାପ କା ମୂଲ ଅଜ୍ଞାନ, ପାପ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରେ ମୂର୍ଖ, ଧାର୍ମିକ ବ୍ୟକ୍ତି ଯଦି ହବୁ, ଭିତରେ ଦୟା ନାହିଁ ମାନେ ଧାର୍ମିକ ହେଇପାରିବୁ ନାହିଁ। ଧର୍ମର ମୂଳ ହେଲା ଦୟା। ଯେତେ କ୍ରୋଧ କରିଥା ଯାହା ପ୍ରତି, ଯାହା ସବୁ କର, କିନ୍ତୁ ଭିତରେ ଟିକେ ଦୟା ରଖିଥିବ। ନିର୍ଦ୍ଦୟ ମଣିଷମାନେ ଭଗବାନଙ୍କ ଭକ୍ତ ହେଇପାରିବେନି। ଯେଉଁମାନେ ନିର୍ଦ୍ଦୟ, ଯେଉଁମାନେ ଅନ୍ୟର ରକ୍ତ ଦେଖିଲେ ଖୁସି ହୁଅନ୍ତି, ଅନ୍ୟର ମୃତ୍ୟୁ ଦେଖିଲେ ଆନନ୍ଦ ହୁଅନ୍ତି, ଅନ୍ୟର ନଷ୍ଟ ହେଉଥିବା ଦେଖିଲେ ଖୁସି ହୁଅନ୍ତି, ସେମାନେ କେବେ ଭକ୍ତ ହେଇପାରିବେ ନାହିଁ। ସେମାନେ ଧନୀ ହେଇପାରିବେ, ସମ୍ରାଟ ହେଇପାରିବେ, ରାଜା ହେଇପାରିବେ, ପଇସାବାଲା ହେଇପାରିବେ, ଘର ଉପରେ ଘର କରିପାରିବେ, କିନ୍ତୁ ଭକ୍ତ ହେଇପାରିବେନି। ଭକ୍ତ ହେବା ପାଇଁ ହେଲେ ଭିତରେ ଟିକେ ଦୟା ରଖିଥିବେ। ନାଳିକେଳ ସମାକାର ଦୃଶ୍ୟନ୍ତେ ସାଧବୋ ଜନାଃ। ହେଲା, କହିଲେ ସାଧୁମାନେ କୋଉ ଭଳିଆ ନା ନାରିକେଳ ଫଳ ଭଳି। ନାରିକେଳ ମାନେ ନଡ଼ିଆ, ଉପରେ ଦେଖିବେ ଭାରି କଠୋର, ଏମିତିଆ କଥା କହୁଥିବେ, ଓ ଏ ଲୋକଟା ଭାରି କଠୋର, ଏ ମାରିଦବ ଇଏ, ହଁ, କିନ୍ତୁ ଭିତରେ ପୁରା କୋମଳ ନଡ଼ିଆ ଭଳିଆ ନରମ। ଯଦି କାହା ଦେହରେ ଜ୍ୱର ହେଇଗଲା, କାହା କ'ଣ କିଛି ହେଇଗଲା, ସେ କାନ୍ଦୁଥିବେ ରାତି ସାରା, ଭଗବାନ ଭଲ କରିଦେ ତାକୁ, ତାର ଭଲ ହେଇଯାଉ, ସବୁ ଭଲ ହଉ। ଇଏ ହେଉଛି ସାଧୁମାନଙ୍କର ଲକ୍ଷଣ। ଅସାଧୁମାନେ କୋଉ ଭଳିଆ? ଅନ୍ୟ ବଦରିକା କାରା। ଆଉ ଯୋଉ ସବୁ ରହିଲେ ଅସାଧୁ ଲୋକ, ବରକୋଳି ଫଳ ଭଳିଆ, ଉପର ନରମ ଭିତରେ ପୁରା ଟାଣ। ଉପରେ ଭଲ ଭଲ କଥା କହିବେ, ଠିକ ଟାଇମ୍ ବେଳକୁ ସେ ନଥିବେ ତମ ପାଖରେ।
ଯଦି ତାଙ୍କ ହାତରେ କିଛି ଥିବ ବି ଦହିକିରି ଔଷଧ ଫଷଧ ଗୁଡ଼ା ଦେଲେ ଭଲ ହେଇଯିବ, ସେ କାହିଁକି ପଳେଇବ। କିନ୍ତୁ ସାଧୁ ଲୋକମାନେ ବାହାରେ ଶୋଧୁଥିବେ 24 ଘଣ୍ଟା ତୁମକୁ, କିନ୍ତୁ ଭିତରେ ଦୟା ଧର୍ମ, ପାଣି ଟିକେ, ଖାଇବା ଟିକେ, ଔଷଧ ଟିକେ ନେଇ ତମ ପାଖରେ ପହଞ୍ଚି ଯାଇଥିବେ। କହିଲେ ସାଧୁ ଲୋକ ବାହାରେ ଦେଖିବା ପାଇଁ ଭଲ ନୁହନ୍ତି ଆଦୌ। କିପରି ନା ନାରିକେଳ ଫଳ ଭଳି, ଉପରେ ଖାଲି ଦେଖିବ କତା ଗୁଡ଼ାକ, ଏ ଫଳ ଭଲ ନୁହେଁ ରେ, ଏଇଟା ଗୁଣ୍ଡି ବାହାରୁଛି କତା। କିନ୍ତୁ ଛଡ଼େଇ ଦେଇ ସାରିଲା ପରେ ତା ଭିତରେ ଗୋଟେ କଠୋର ବସ୍ତୁ ବାହାରିବ, ତା ଭିତରେ ପୁରା ଶସ୍ୟ ଜଳ ସବୁ ଅଛି। ସାଧୁ ଲୋକ ସେଇଭଳି। ଏବଂ ସାଧୁ ଲୋକ ସହିତ ସମ୍ପର୍କ ବାନ୍ଧିବା ଭାରି କଠିନ। ସେମାନେ ସହଜରେ କାହାକୁ ଧରା ଦିଅନ୍ତି ଜମାରୁ ତ ଧରା ଦେବେନି, ପଇଁତରା ମାରିବେ। ଆଉ ତମେ ଯେତେ ତାଙ୍କ ପାଖକୁ ଯିବ ସେ ସହଜରେ ଧରା ଦିଅନ୍ତି। ଆଉ ଥରେ ଯଦି ସାଧୁମାନଙ୍କ ସହିତ ସମ୍ବନ୍ଧ ହେଇଗଲା, ସିଏ ସମ୍ବନ୍ଧ ମୃତ୍ୟୁ ବ୍ୟତୀତ ଆଉ କେହି ତାକୁ କାଟି ପାରିବ। କେବଳ ମରିଗଲା ପରେ ହୁଏତ ସେ ସମ୍ବନ୍ଧ ତୁଟି ଯାଇପାରେ, କିନ୍ତୁ ନ ମରିବା ଯାଏ ସେ ସମ୍ବନ୍ଧ ତୁଟେ କାହିଁକି? ସେ ସମ୍ବନ୍ଧ ତୁଟେ ନାହିଁ। ଗୋଟେ ମୁଣ୍ଡ ଲଗାଅ, ସାଧୁମାନଙ୍କ ସମ୍ବନ୍ଧ କାହିଁକି ତୁଟେନି? କାହିଁକି ତୁଟେନି ନା ସେମାନଙ୍କର ପାଇବାର ଆଶା ହିଁ ନଥାଏ। ଦୁନିଆରେ ଯେତେ ସମ୍ବନ୍ଧ ବିଘଟିତ ହେଉଛି, କାରଣ ମୂଳରେ ଗୋଟେ ଜିନିଷ ପାଇବାର କିଛି ଅଛି। ଯେକୌଣସି ଜିନିଷ ଆପଣ କାଠରେ ପାଇବା ପାଇଁ ଆଶା ରଖିଥାନ୍ତୁ, ଯଦି ମିଳିଗଲା ତ ବନ୍ଧୁତା ଠିକଠାକ ଚାଲିଲା, ଯଦି କୌଣସି ପରିମାଣରେ ବାଧା ଆସିଗଲା ସରିଗଲା। ତେଣୁ ସାଧୁମାନଙ୍କର ପାଇବାର ଆଶା ହିଁ କିଛି ନଥାଏ, କାହାରିଠାରୁ କିଛି ପାଇବାର ଆଶା ନଥାଏ। ହଁ, ଆଉ କ'ଣ ଥାଏ ଇଚ୍ଛା ନା କିଛି କରିଦେବାର ଇଚ୍ଛା ଥାଏ। ଭଗବାନ ମୋତେ ଏ ଶକ୍ତି ଦେଇଛନ୍ତି, ଏ ପୋଷ୍ଟରେ ରଖିଛନ୍ତି ନା, ମୁଁ ଏଇ ସମୟରେ କିଛି କାହାର କରିଦେଇକିରି ଚାଲି ଯିବି, ପ୍ରତିଦାନରେ କିଛି ଆଶା ନଥାଏ। ତେଣୁ ସମ୍ବନ୍ଧ କାହିଁକି ତୁଟିବ? ଯେଉଁମାନେ ସିନା କିଛି ପାଇବାର ଆଶା ରଖି ସମ୍ବନ୍ଧ କାହା ପାଖରେ ଲଗେଇଥାନ୍ତି, ନ ମିଳିଲେ କଟିଯାଏ, ସେମାନଙ୍କର ତ ପାଇବା ଆଶା ନାହିଁ। ଭଗବାନ ତ ଭାଗବତରେ ପୁଣି କହିଲେ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଗୋବିନ୍ଦ ଗୋବିନ୍ଦ। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ଓ ସେ ମକରନ୍ଦ। ହରି ବୋଲ। କହିଲେ ଯୋଉଠି ଫଳର ଆଶା ନଥାଏ, ଯଦି ଆପଣ ତପସ୍ୟା କରିବେ, ଯଦି 15 ଦିନ 16 ଦିନ ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ, ଆପଣ ଭାବିଥିବେ ସ୍ୱର୍ଗରୁ ଚାନ୍ଦ ମୋ ହାତରେ ଖସି ପଡ଼ନ୍ତା, ଆମ ବାଡ଼ିଆଡ଼େ ଆସି ଇନ୍ଦ୍ର ଦେବତା ରହନ୍ତେ, ଦାଣ୍ଡ ପଟରେ ଲକ୍ଷ୍ମୀ ରହିବେ, ଘର ଉପରେ ଆମର ସୁନା କଳସ ଲାଗିବ। ଯଦି ନହେଲା ଏ ଠାକୁର ଆଉ ନାହିଁ ରେ, କିଛି ନାହିଁ ରେ, ବେକାର ବେକାର। ଭଗବାନ କହୁଛନ୍ତି ଯୋଉଠି ଫଳର ଆଶା ରଖି କର୍ମ କରାଯାଏ ସେ ଜାଗାରେ ବିଘ୍ନ ଅବଶ୍ୟ ପହଞ୍ଚିବ। ଯୋଉ ଜାଗାରେ ଫଳର ଆଶା ନ ରଖିକିରି କର୍ମ କରାଯାଏ ସେଠି ବିଘ୍ନ କାହିଁକି ଆସିବ? କ'ଣ ପାଇଁ ଯେ ଏଠି ଆମେ ଆସୁଥିଲେ ଯେ କ'ଣ ନ ମିଳିଲା ଆମେ ମନ ଦୁଃଖ କରିବା? ଆମେ ଆସୁଥିଲେ ଭଗବାନଙ୍କ ପାଇଁ, ଭଗବାନ ତ ଆମ ପାଖରେ ସବୁବେଳେ ଅଛନ୍ତି। ତେଣୁ ଯଦି ଆମେ ବସ୍ତୁକୁ ଲକ୍ଷ୍ୟ କରି ଆସିବା, କିଛି ପ୍ରାପ୍ତି, ସମ୍ମାନ ହଉ, ଶ୍ରଦ୍ଧା ହଉ, କିଛି ଅର୍ଥ ହଉ, ତାହେଲେ ବିଘ୍ନ ପଶିବ, ସିଓର ପଶିବ। ଯୋଉ ଜାଗାରେ ଧନର ଆଶା ରଖି, କିଛି ପାଇବାର ଆଶା ରଖି କର୍ମ କରାଯାଏ, ସେ ଜାଗାରେ ବାଡ଼ିଆ ପିଟା ଛେଚା କୁଟା ଆରମ୍ଭ ହୁଏ, ହଏନି? ଯଦି ବାଣ୍ଟ ଟିକେ କମ୍ ପଡ଼ିଗଲା, ଗଲା ମଲେ ଆଉ ନା ନାଇଁ? ହଁ, ତୁ କ'ଣ ଏତେ ନେଇଗଲୁ, ମୋର କ'ଣ ଏତେ କମିଗଲା? କିନ୍ତୁ ଯୋଉ ଜାଗାରେ କିଛି ଆଶା ନଥାଏ ସେ ଜାଗାରେ ବିଘ୍ନ କାହିଁକି ପ୍ରବେଶ କରିବ? ଭଗବାନ କହୁଛନ୍ତି ରେ ଭକ୍ତ, ଯୋଉ ଜାଗାରେ ପ୍ରାପ୍ତିର ଆଶା ନଥାଏ ସେ ଜାଗାରେ ବିଘ୍ନ ନଥାଏ, ଯୋଉଠି ପାଇବାର ଆଶା ଥାଏ ବିଘ୍ନ ସେଇଠି ପଛରେ ବସିଥାଏ ଭଣ୍ଡୁର କରିବା ପାଇଁ। ଭଗବାନ ଏ କଥା କହିଲେ।
ସେଇ କଥା ମଧ୍ୟ ବୁଢ଼ୀ ସିକନ୍ଦରକୁ କହୁଛି, ରେ ମଣିଷ, ରେ ଭୂତ, ରେ ପ୍ରେତ। ଭାଗବତ ପୁଣି କହୁଛି କୋଉମାନେ ଭୂତ, କୋଉମାନେ ପ୍ରେତ। କୋଉମାନେ? ଯୋଉ ଉପରେ ବସିକି ତାଳ ଗଛରେ ଗୋଡ଼ ବଢ଼େଇ, ସେଇ ଭୂତ ନା? ଭୂତ କିଏ? ଭୂତ କହିଲେ ଧନ ଅର୍ଜନେ ଯାର ଦୀକ୍ଷା, ସେ କରେ ଭୂତ ପ୍ରେତ ଦୀକ୍ଷା। ଗୋବିନ୍ଦ। ହୁଏତ କେବେ ଆମେ ଗପ ଶୁଣିଥିବା, ଅନ୍ଧାର ରାତି, ମଶାଣି ବାଟ, କେହି ନାହାନ୍ତି, ସେଇ ଜାଗାରେ ସେ ତା ଶିମିଳି ଗଛରେ ବସି ଗୋଡ଼ ଲମ୍ବାଏ। ଏବେ ତ ଆଉ ଅନ୍ଧାର ରାତି ନାହିଁ, ଚାରିଆଡ଼େ ତ ବଲ ଜଳୁଛି। ଅନ୍ଧାର ରାତି ସୁନସୁନିଆ ରାସ୍ତା ଅଛି, ଯୁଆଡ଼େ ଚାହିଁବ ମାଳ ମାଳ ଲୋକ, ସବୁଆଡ଼େ ମୂଷା ଭଳିଆ ଧାଇଁଛନ୍ତି, କିଏ କୋଉଠି ପଇସା ରୋଜଗାର କରିବ, କିଏ କ'ଣ କରିବ, ସବୁଆଡ଼େ ଲୋକ। ଆଉ ଭୂତ ପ୍ରେତ ଆସିବେ କୋଉଠୁ? ସିନା ଅନ୍ଧାରିଆ ରାତି ହେଲେ, ହଁ, କୋଉଠି ନିଶୁଜିଆ ଲାଗିଲେ ହେଲେ ଭୂତ ପ୍ରେତ କାଳେ ଆସିବେ ବୋଲି ଆମେ ଶୁଣିଛୁ। ଆମେ ତ ଦେଖିନେ କେବେ, ଆମେ ଶୁଣିଛୁ ବୁଢ଼ାବୁଢ଼ୀ ମାନେ କହନ୍ତି, ହଁ, କୋଉ ଯୋଉ ଜାଗାରେ କେହି ନଥିବେ ଥିବେ, କିନ୍ତୁ ମଶାଣି ଉପରେ ତ ଘର କରିଦେଲେଣି ଲୋକ। ଆଉ ଭୂତ ପ୍ରେତ ତ ତାଙ୍କୁ ଡରିଲେଣି, ତାଙ୍କ ଜାଗାରେ ଯାଇ ଇଏ ରହିଗଲେଣି। ଭୂତ ପ୍ରେତ ଏବେ ମଣିଷକୁ ଡରୁଛନ୍ତି, କାରଣ ଭୂତ ପ୍ରେତ ଜାଗାରେ ମଣିଷ ଯାଇ ରହିଲେଣି। ଏବେ ବରଂ ଭୂତ ପ୍ରେତକୁ ମଣିଷର ଭୟ ନାହିଁ, କିନ୍ତୁ ମଣିଷକୁ ଭୟ ଅଛି ମଣିଷର, ନା ନାହିଁ? ତେଣୁ ଧନ ଅର୍ଜନେ ଯାର ଦୀକ୍ଷା, ସେ କରେ ଭୂତ ପ୍ରେତ ଦୀକ୍ଷା। ବୁଢ଼ା ବୁଢ଼ୀ ମଉସା ମାଉସୀ ମାନେ କ'ଣ କହନ୍ତି? କହିଲେ ବଡ଼ ବଡ଼ଙ୍କ କଥା ଯେ ନ ମାନନ୍ତି ରାଏ, ଶେଷରେ ହୁଅନ୍ତି ବାବନା ଭୂତ ପ୍ରାୟ। ବାବନା ଭୂତ ଗୋଟିଏ ଥିଲା, ଗପରେ ଅଛି। ସିଏ କ'ଣ କରୁଥିଲା? କୋଉ ଜାଗାରେ ସ୍ଥିର ହେଇ ରହୁଥିଲା, ସବୁଆଡ଼େ ବୁଲୁଥିଲା, ଖାଲି ହାଉ ତାସ ହେଇକିରି ବୁଲୁଥିଲା। କାହିଁକି ନା ବଡ଼ ବଡ଼ ମାନଙ୍କ କଥା ମାନେନି। ବଡ଼ ବଡ଼ଙ୍କ କଥା କ'ଣ? ଗୀତାରେ କୁହାହେଇଛି, ଯଦ୍ୟଦା ଚରତି ଶ୍ରେଷ୍ଠୋ ସ୍ତତୋ ଦେବେତରୋ ଜନା, ସଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତନ୍ତେ। କହିଲେ ସେ ହେଉଛି ବଡ଼ ବଡ଼ ଲୋକଙ୍କ କଥା। ଭାଗବତ ବି ମଧ୍ୟ ସେୟା କହିଲେ, କହିଲେନି? କହିଲେ ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକବାର। କହିଲେ ଯାହା ମହତ ଲୋକମାନେ ଆଚରଣ କରିଛନ୍ତି। ମହତ ଲୋକ କିଏ? ଶ୍ରେଷ୍ଠ ସାଧୁ ସନ୍ନ୍ୟାସୀ ମହାତ୍ମା ଗୁରୁମାନେ। ସେମାନେ ଭାଙ୍ଗ ଗଞ୍ଜେଇ ଖାଇକିରି ଲେଖିଛନ୍ତି, ଏତେ ପଇସାକୁ ପ୍ରାଧାନ୍ୟ ଦବନି, ପଇସା ପାଇଁ ପାଗଳ ଭଳିଆ ହେଇ ରାତି ଦିନ ଏମିତି ଦୌଡ଼ିବନି। ବାଉଁଶ ଫୁଲିଲେ ମରେ, ମଣିଷ ବୁଲିଲେ ମରେ। ହେଲା, ଶରୀରକୁ, ମନକୁ, ପ୍ରାଣକୁ ଟିକେ ହାଲକା କରିବା ପାଇଁ ସତ୍ସଙ୍ଗ କରିବ। ଏକଥା କହିଛନ୍ତି କିଏ ନା ମହତ ଲୋକମାନେ। ଘଣ୍ଟାଏ 2 ଘଣ୍ଟା ଭଗବାନଙ୍କ କଥା ଶୁଣିଲେ ଦେହରୁ ସବୁ ଯିବ। ଆଉ ଯଦି ସେଇ 2 ଘଣ୍ଟା ଭିତରେ କହିବ ଆଉ କୋଉଠି 200 ଆଣିକିରି, ସର୍ବନାଶ ହବ, ସର୍ବନାଶ, ମରିଯିବ, 100 ପ୍ରକାର ଅଚିହ୍ନା ରୋଗ ଧରିବ। ଶେଷରେ କ'ଣ ହବ ନା ଭୂତ ପ୍ରେତ ଭଳିଆ ହେଇଯିବ। ଭୂତ ପ୍ରେତ, ପ୍ରେତର ଅର୍ଥ କ'ଣ? ଯିଏ ସବୁବେଳେ ପତନର ମାର୍ଗରେ ପତିତ ହୁଏ, ସେ ହେଉଛି ପ୍ରେତ। ଭୂତ କିଏ ନା ଯେବେ ଭବିଷ୍ୟନ୍ତି, ସବୁବେଳେ ପାଇବାର ଆଶା ରଖେ ଯିଏ, ହଁ, ଅନିଶ୍ଚିନ୍ତ ଭାବରେ ଘୁରି ବୁଲେ, ସେ ହେଉଛି ଭୂତ। ଭୂତ ଯୋନି, ପ୍ରେତ ଯୋନି ଆମେ ତ ଦେଖିନେ, କିନ୍ତୁ ଶାସ୍ତ୍ର ପ୍ରମାଣ କରୁଛି, ଧନ ଅର୍ଜନେ ଯାର ଦୀକ୍ଷା, ସେ କରେ ଭୂତ ପ୍ରେତ ଦୀକ୍ଷା। ଧନ ଅର୍ଜନେ ଯାର ଦୀକ୍ଷା ଇଚ୍ଛା। କହିଲେ ଧନ ଅର୍ଜନ କରିବା ପାଇଁ ଯେଉଁମାନେ 24 ଘଣ୍ଟା ବୁଲନ୍ତି ବାଁ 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 ହେଇ, ସବୁଥିରେ ଖାଲି ଧନ ଖୋଜନ୍ତି, ଆଉ କିଛି ସ୍ୱାର୍ଥ ଖୋଜନ୍ତି, ସେଇମାନେ ହେଉଛନ୍ତି ଭୂତ ପ୍ରେତ। ଏମିତିକି ହରିନାମ ଭାଗବତରେ ବି ସେ ଖୋଜିବେ, ଗାମୁଛା ମିଳିବ କି, ନାମାବଳୀ ମିଳିବ କି, ପ୍ରସାଦ କ'ଣ ହେଉଛି, କେତେ ପ୍ରକାର ଆଇଟମ। ସେମାନେ ଶେଷରେ ଭୂତ ପ୍ରେତ ହେଇଯିବେ। ଭଗବାନ କହୁଛନ୍ତି, ମୋ ପାଖକୁ ଆସି ଯିଏ ଜଳ ତୁଳସୀ ଟିକେ ପାଇ ହାତ ଟେକିକିରି ହରିନାମ କରେ, ସେ ହେଉଛି ପ୍ରକୃତ ଭକ୍ତ, ଯାହାର ପାଇବାର ଆଶା କିଛି ବି ନଥାଏ।
ନହେଲେ ଆଗତୁରିଆ ବକ୍ତାଙ୍କୁ କହିଦେଇଥିବ, ମୋ ନାଁ ଟିକେ ଡାକିବ ନା ନାଇଁ, ମୋ ନାଁରେ ଟିକେ ଆଜି କହିବ ନା, ଟିକେ ଆଜି ମୋ ନାଁରେ କହିବ। ଜଣେ ମହାନ ଦାନୀ ଥିଲେ ବିହାରରେ, ମହାନ ଦାନୀ ସନ୍ଥ ସ୍ୱଭାବର ଥିଲେ। ତାଙ୍କ ପାଖକୁ ମହାନ ବ୍ୟକ୍ତି ଜଣକ, ତାଙ୍କ ପାଖକୁ ଅନେକ ଲୋକ ଯାଇ ପହଞ୍ଚିଲେ। ଚିକିତ୍ସାଳୟ ଖୋଲା ହେଇଛି, ଦାନ ସଂଗ୍ରହ ପାଇଁ ପହଞ୍ଚିଲେ। ମହାଶୟ, କିଛି ଦାନ ଦିଅନ୍ତୁ ଚିକିତ୍ସାଳୟ ପାଇଁ, କିନ୍ତୁ ଆମର ଗୋଟେ ନିୟମ ଅଛି, ସେ ସମୟରେ ଯେ 10,000 ଟଙ୍କା ଦେବ ତାର ମୁଖ୍ୟ ଦ୍ୱାରରେ ତା ନାଁ ଫଳକ ଲାଗିବ। କେତେ ଦବ? 10,000 ଟଙ୍କା ଦବ। ସାଧୁ ଚରିତ୍ର ଲୋକ ଜଣକ ଥିଲେ, ସବୁବେଳେ ଆନନ୍ଦମଗ୍ନ, କିଛି ଦବା ପାଇଁ ତାଙ୍କର ସବୁବେଳେ ଆଶା ଭଲ କର୍ମରେ। ତେଣୁ ସେ କ'ଣ କଲେ ଜାଣିଛନ୍ତି ନା? 10,000 ପୂରଣ ପାଇଁ ମାତ୍ର 50 ଟଙ୍କା ବାକି ଅଛି, ସେତିକି ଅର୍ଥ ଆଣିକିରି ଦେଲେ। 50 ଟଙ୍କା କମ୍ କରିକିରି ଆଣି ଇଏ ଲୋକମାନେ ଭାବିଲେ ବୋଧେ ଇଏ ବୋଧେ ଟଙ୍କା ଗଣିବାରେ ବୋଧେ ଭ୍ରମ ହେଇଯାଇଛି। ଗଣି ସାରିକିରି କହିଲେ, ଆଜ୍ଞା ଆଉ 50 ଟଙ୍କା ରହିଲା, ଆପଣ ବୋଧେ ଜାଣିପାରିନାହାନ୍ତି, ଦିଅନ୍ତୁ, ମୁଖ୍ୟ ଫାଟକରେ ଆପଣଙ୍କ ନାଁ ଲେଖା ହବ। ସେ ସାଧୁ ସମ୍ପନ୍ନ ବ୍ୟକ୍ତି କ'ଣ କହିଲେ ଜାଣିଛନ୍ତି? ମୁଁ ଜାଣିକିରି ହିଁ 50 ଟଙ୍କା କମ୍ କରି ଦେଇଛି, ମୋ ନାଁ ନ ଲେଖ। ବୋଲାନ ଦେଖ ହେଲା, ଦାନ ଦେଇ ତୁଣ୍ଡ ଖୋଲିବ ନାହିଁ, ଖରାପ କଥାରେ ମୁଣ୍ଡ ଖେଳେଇବ ନାହିଁ। ଯଦି ଦାନ ଦେଇକିରି ତୁଣ୍ଡ ଖୋଲିଦେଲ ସରିଗଲା। ହେଲେ ମୁଁ ଜାଣିକିରି ହେଲେ 50 ଟଙ୍କା ଦେଇନି, ଯେହେତୁ ମୁଖ୍ୟ ଫାଟକରେ ମୋ ନାଁ ନ ଲେଖାଯାଉ। ବୋଲାନ ଦେଖବା। ଭଗବାନ କହିଲେ ଭୂତ ପ୍ରେତ ଦୀକ୍ଷା କୋଉମାନେ ନିଅନ୍ତି, ଶେଷରେ ଭୂତ ପ୍ରେତ ସେମାନେ ହେଇଯାଆନ୍ତି। ଏ ହେଉଛି ଭୂତ ପ୍ରେତ ଦୀକ୍ଷା, କିଛି ଖୋଜନ୍ତି ନାହିଁ, ସେମାନେ ଶେଷରେ ଭୂତ ପ୍ରେତ ହେଇଯାଆନ୍ତି। ବୋଲାନ ଦେଖବାର। ତେଣୁ କ'ଣ କହିଲେ? ଯଦ୍ଯଦା ଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଲୋକମାନେ ଯାହା ଆଚରଣ କରିବେ, ମହାନ ଲୋକମାନେ ତାକୁ ଯେଉଁମାନେ ପାଳନ କରନ୍ତି, ଯେଉଁମାନେ ନିଜ ଜୀବନରେ ପରିସ୍ଫୁଟ କରନ୍ତି, ସେମାନେ ହେଉଛନ୍ତି ମହାନ ବ୍ୟକ୍ତି। ବୋଲାନ ଦେଖବାର। କହିଲେ ଦୁର୍ଲଭଂ ସୁନୃତ ବାକ୍ୟଂ, କହିଲେ ଜଗତରେ ଦୁର୍ଲଭ ଟଙ୍କା ପଇସା ଦୁର୍ମୂଲ୍ୟ ରତ୍ନ ନୁହେଁ, ସୁନୃତ ବାକ୍ୟଂ, ଆତ୍ମା ହିତକାରୀ ବାକ୍ୟ ହେଉଛି ଜଗତରେ ଦୁର୍ଲଭ। ବୋଲାନ ଦେଖବାନ। ସେ ଆତ୍ମା ହିତକାରୀ ବାକ୍ୟ ହେଉଛି ଭାଗବତ, ଯାହା ମଣିଷର ମଙ୍ଗଳଦାୟକ କର୍ମରେ ଲାଗେ, ମଣିଷର ମନ ପ୍ରାଣକୁ ଶୀତଳତା ପ୍ରଦାନ। ଶାସ୍ତ୍ରରେ କୁହାଯାଉଛି ସେଇ ବାକ୍ୟ ହେଉଛି ଦୁର୍ଲଭ, ନହେଲେ ଜଗତରେ ଆଉ କିଛି ଦୁର୍ଲଭ ନୁହେଁ। ଦୁର୍ଲଭ ସୁନୃତ ବାକ୍ୟଂ ଦୁର୍ଲଭ ପଣ୍ଡିତ ସୁତଃ। ଯଦି ତମେ ଗୃହସ୍ଥ ଅଛ, ଯଦି ତୁମ ପୁଅଟିଏ ହରିଭକ୍ତ ହେଇଯାଇଛି, ତାହେଲେ ଏଭଳି ଦୁର୍ଲଭ ପୁଅ ଆଉ ମିଳିବ ନାହିଁ। ବୋଲାନ ଦେଖବା। ହଁ, ଜଗତରେ ସବୁଠାରୁ ଦୁର୍ଲଭ ଯଦି ଗୃହସ୍ଥ ବ୍ୟକ୍ତିର ନିଜ ପୁଅ ହରିଭକ୍ତ ହେଇଛି, ଆଉ ସେ ଗୃହସ୍ଥ ବ୍ୟକ୍ତିର ଭାର୍ଯ୍ୟା କିଭଳି ହେବା ଦରକାର? କହିଲେ ଦୁର୍ଲଭା ସୁଦୃଶୀ ଭାର୍ଯ୍ୟା, ଯେ ହରିଭକ୍ତା, ଯା ମୁହଁରେ ଅନର୍ଗଳ ହରିନାମ, ଯା କର୍ମରେ, ଯା ଚିନ୍ତନରେ, ଯା ବାକ୍ୟରେ ସଦାସର୍ବଦା ହରିଭାବ ଜଡ଼ିତ ହେଇ ରହିଛି, ସିଏ ଭାର୍ଯ୍ୟା ଯାହାକୁ ମିଳିଛି ନା, ଦୁନିଆରେ ସେ ଭଗବାନଙ୍କ ଠାରୁ ବଡ଼ ଭାଗ୍ୟବାନ ଅଟେ। ବୋଲାନ ଦେଖବାର। ଦୁର୍ଲଭ ସ୍ୱଜନ ପ୍ରିୟ, ସେଇ ବ୍ୟକ୍ତି ହେଉଛି ଦୁର୍ଲଭ ବ୍ୟକ୍ତି, ଭାଗ୍ୟବାନ ବ୍ୟକ୍ତି, ଯାହାର ସାଙ୍ଗସାଥି ମାନେ ସୁଜନ ହେଇଥାନ୍ତି, ହରିଭକ୍ତ ହେଇଥାନ୍ତି। ବୋଲାନ ଦେଖବାର। ହଁ, ଜଣେ ମହାନ ରାଜା ଥିଲେ ଭାରତବର୍ଷରେ, ତାଙ୍କ ପୁଅ ବାଳୁଙ୍ଗା ହେଇଗଲା। ଗୁରୁଙ୍କୁ ଯାଇ ପଚାରିଲେ, ହଁ, ଗୁରୁକୂଳରେ ଥିଲାବେଳେ ଗୁରୁଙ୍କୁ ଯାଇ ପଚାରିଲେ, ହେ ଗୁରୁଦେବ ମୋତେ କୁହନ୍ତୁ, ହଁ, ମଗଧର ରାଜା ଥିଲେ, କହିଲେ କାହିଁକି ମୋ ପୁଅ ଏମିତି ହେଇ ଯାଇଛି, ସବୁବେଳେ ତ ସମସ୍ତେ ଠିକ୍ ଅଛନ୍ତି, ଏମିତି କାହିଁ ହେଇଛି? ଗୁରୁଦେବ କହିଲେ, ଦେଖିବୁ ତୋ ପୁଅ କାହା ସାଙ୍ଗରେ ସାଙ୍ଗ ହଉଛି। ଦିନେ ରାଜା ଛକି ଛକି ପୁଅକୁ ଅନୁଗମନ କରି ଦେଖିଲେ, କିଛି ମାଛ ଧରୁଥିବା ଲୋକଙ୍କର ପିଲାଙ୍କ ସହିତ ଇଏ ମିଶୁଛି। ଯେମିତି ଦେଖିଛନ୍ତି ରାଜା ଆସିକିରି ଗୁରୁଙ୍କୁ କହିଲେ, ଗୁରୁଦେବ, ନଷ୍ଟ ଚରିତ୍ରର ଶିକାରୀ ମଣିଷମାନଙ୍କ ସହିତ ଏ ସାଙ୍ଗ ହଉଛି। ଗୁରୁଦେବ କହିଲେ, ତୁରନ୍ତ ସାଙ୍ଗ ବଦଳେଇ ଦିଅ।
ହରି ବୋଲ।
ଯୋଉ ଭଳିଆ ସାଙ୍ଗ ହବ ସେଇଭଳିଆ ରଙ୍ଗ ଲାଗିବ। ତେଣୁ ଏଇଠି ଭଗବାନ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ଜଗତରେ ସିଏ ଭାଗ୍ୟବାନ ଯାହାର ହରିଭକ୍ତିଆ ସାଙ୍ଗ ପାଞ୍ଚଟା ଅଛନ୍ତି।
ହରି ବୋଲ।
ହେଲା, ତାଠାରୁ ଆଉ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ଯାହାର ପୁଅ ହରିଭକ୍ତ ତାଠାରୁ ଆଉ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ଯାହାର ପତ୍ନୀ ଭକ୍ତିମତୀ ତାଠାରୁ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ଯାହାର ସାଙ୍ଗମାନେ ହରିଭକ୍ତ ସ୍ୱଜନ ତାଠାରୁ ଭାଗ୍ୟବାନ ଏ ଦୁନିଆରେ କେହି। ବୋଲାନ୍ଦେ ଏକବାର। ଦିଅ ମତେ ଭକତ କରି। ଅଭିରାମ ପରମହଂସ ଲେଖିଛନ୍ତି ନା ନାଇଁ? ବୋଲ ଅଭିରାମ ମହାରାଜ କି। ଦିଅ ମତେ ଭକତ କରି। ଭକ୍ତ କହୁଛି ମତେ କୋଟିପତି କରିଦିଅନି। ନ କାଙ୍କ୍ଷେ ବିଜୟମ କୃଷ୍ଣ ନ ତ ରାଜ୍ୟ ସୁଖାନି ଚ। ମତେ କୃଷ୍ଣ ଏଗୁଡ଼ିକ କିଛି ନ ମିଳୁ, ତୁ ହିଁ ମତେ ମିଳୁ। ବୋଲାନ୍ଦେ ଏକବାର। କହିଲେ ଦିଅ ମତେ ଭକତ କରି, ଆହେ ମୋର ଭକତ ପ୍ରିୟ, ଦିଅ ମତେ ଭକତ କରି, ଆହେ ମୋର ଭକତ ପ୍ରିୟ, ଦିଅ ମତେ। ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ପଦେ, ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ତୁଚ୍ଛ ବୋଲି କଲି ନିଶ୍ଚୟ, ସେ କଲି ନିଶ୍ଚୟ, ସେ କଲି ନିଶ୍ଚୟ। ଆହେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆହେ ମୋର ଦିଅ ମୋତେ ଭକତ କରି, ଆହେ ମୋର। ତୁମ୍ଭେ ନାଥ ଭବ କାଣ୍ଡାରୀ, ହେ ଭବ କାଣ୍ଡାରୀ, ହେ ଭବ ମୋତେ ନ କରିବ କି ପାରି, ମୋତେ ତୁମ୍ଭେ ନାଥ ଭବ କାଣ୍ଡାରୀ, ହେ ଭବ ମୋତେ ନ କରିବ କି ପାରି, ମୋତେ ନ ତୋ ପାଦ ପଦ୍ମ ତରଣୀ, ହେ ତରଣୀ, ହେ ଦିଅ ଆଉ ନଥାଉ ଭୟ, ଦିଅ ଆଉ ଦିଅ ମୋତେ ଭକତ କରି, ହେ ଭକତ କରି, ହେ ଆହେ ମୋର ଭକତ ପ୍ରିୟ, ଆହେ ମୋର। ତୋ ପଦ୍ମ ପାଦ ତରଣୀ, ତୋ ପାଦ, ତୋ ପାଦ ପଦ୍ମ ତରଣୀ, ଦିଅ ଆଉ ନଥାଉ ଭୟ, ହେ ନଥାଉ ଭୟ, ହେ ନଥାଉ ଭୟ, ଆହେ ମୋର ଭକତ ପ୍ରିୟ, ଆହେ ମୋର। ଆଉ ଦିଅ ମୋତେ ଭକତ କରି, ହେ ଭକତ, ଆହେ ମୋର। ପରିବେଷଣ କରେ ମାତା ସେ ପରିବେଶ, ଆନନ୍ଦେ ଭୁଞ୍ଜନ୍ତି ବାଳୁତ, ଆନନ୍ଦେ। ଆଉ ଭୁଲରେ ରହିଲା ଜଣେ, ଭୁଲ ଜାଣିଲ ଦେବାଧୀରାୟ ହେ ଦେବାଧୀରାୟ ହେ ଦେବ, ଆଉ ଦିଅ ମୋତେ ଭକତ। ହରିବୋ। କହିଲେ ଅଭିରାମ କଣ ଜାଣିଛନ୍ତି ନା? ପରିବେଷଣ କରେ ମାତ, ପରିବେଷଣ କରେ ମାତ। ମା ବାଢ଼ି ଦିଏ ଖାଇବା ସବୁ, ବାଢ଼ି ଦିଏନି? ହଁ, ଗୋଟାଏ ଗୋଟାଏ ନେଇ ଗୁଣ୍ଡା ଆମେ ନିଦରେ ଏମିତି ଅନେଇଥିବୁ, ଏମିତି ହଉଥିବୁ, ମା ନେଇକି ପାଟିରେ ଗୁଣ୍ଡା ଗୁଣ୍ଡା ଭାତ ଆଉ ତରକାରୀ ସବୁ ପୁରେଇ ଦବ ନା ନାଇଁ? ଆମେ ଏମିତି ଆଖି ବୁଜିଥିବୁ, ଗିଳୁଥିବୁ। ଆମେ ଜାଣିଛୁ କ'ଣ ଗିଳୁଛି। ନିଦ ଛାଡ଼ିଗଲା ବେଳକୁ ପେଟ ଫୁଲ ହେଇଯାଇଥିବ। ଅଭିରାମ କହୁଛନ୍ତି ସେଇଭଳିଆ ପ୍ରଭୁ, ଆମେ ଅଜ୍ଞାନ, ବଞ୍ଚିବା କେମିତି ଜାଣିନୁ, ଆମକୁ ସେଇଭଳିଆ ମୁଠାଇ ଦଉଥିବ ଦାନା, କନା ଖଣ୍ଡେ ଦଉଥିବ ଏବଂ ଆମ ମଥା ଉପରେ ତମ ହାତଟା ଯେପରି ରହିଥିବ। କହିଲା ଭୁଲରେ ରହିଲା ଜଣେ, ଜଣକୁ ଆମେ ଭୁଲିଗଲୁ, ଯିଏ ଆମକୁ ଉଠେଇକିରି ଖୋଉଥିଲା, ଯିଏ ଆମକୁ ବଞ୍ଚଉଥିଲା। ରାତିରେ ଯେତେବେଳେ ଆମେ ଶୋଇପଡ଼ୁଛୁ, ଆମେ ସବୁ କାମ ଭୁଲି ଯାଉଛୁ। ଆମ ଘର ବାସି କାମ କି କୋଉଠି କ'ଣ ପଡ଼ିଛି, ଯେତେବେଳେ ନିଦ ମାଡ଼ୁଛି ଆଉ କିଛି ମନେ ଅଛି? କିନ୍ତୁ ଗୋଟାଏ କାମ ଆମର ମନେ ପକେଇ ଭଗବାନ କର ଆମ ନିଶ୍ୱାସ ଚଲେଇବାଟା। ଆମେ ସବୁ କାମ ଭୁଲିଗଲେ ଚଳିବ, କିନ୍ତୁ ନିଶ୍ୱାସ ନେବା ଯଦି ରାତିରେ ଭୁଲିଯିବା, ସକାଳ ଆଉ ଥବ? କିନ୍ତୁ ସେ ନିଶ୍ୱାସ ନେବା କାମଟା ସେଇ ମା, ସେଇ ଭଗବାନ ହେଉଛି ଆମ ମା ବାପା। ସେ ଆମେ ସବୁ କାମ ବନ୍ଦ କରି ଶୋଇଲା ପରେ ବି ସେ କାମଟା ସେ ଚଲେଇଥାଏ। ସେ ଜାଣିଛି ସବୁ କାମ ବନ୍ଦ ହେଲେ ରାତିରେ ନହେଲେ ସକାଳୁ କରିପାରିବ, ଯଦି ନିଶ୍ୱାସ ନେବାଟା ଭୁଲିଯିବ ଆଉ ସକାଳୁ ନଥବ। ତେଣୁ ସେ କାମଟା ସିଏ କରେଇ ଦିଏ। ବୋଲାନ ଏକବାର। କହେ ଅଭିରାମ ବାଇ ହେ ବାମ ବାଇ, ନାଥ ଦେଖି ଦେଲ ନାଇଁ। କହେ ଅଭି ନାଥ ଦେଖି ଦେଲେ ବେଳ ଉଣ୍ଡି ଅନାଉଛି, ବେଳ ଆଉ ବେଳ ଉଣ୍ଡି ଅନାଉଛି, ବେଳ ଉଣ୍ଡି ପଦ୍ମ ପାଦେ ଲଗାଇଲାୟ ହେ ଲଗାଇଲାୟ ହେ ଲଗାଇଲ, ଆହେ ମୋର ଭକତ ପ୍ରିୟ, ଦିଅ ମୋତେ ଭକତ କରି, ଆହେ ମୋର। ଆଉ ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ପଦେ, ଏ ଉଚ୍ଚ ପଦେ ନାହିଁ ମୋ ଆଶ, ଆଉ ତୁଚ୍ଛ ବୋଲି କଲି ନିଶ୍ଚୟ ହେ କଲି ନିଶ୍ଚୟ ହେ କଲି ନିଶ୍ଚୟ, ଆହେ ମୋର ଦିଅ ମୋତେ ଭକତ କରି ହେ ଭକତ କରି, ଆରେ ମୋର ସେ ଉଚ୍ଚ ପଦେ ନାହିଁ ମୋ ଆଶା। ହେଲା, ଯେତେ ଉଞ୍ଚକୁ ଯିବି ପଡ଼ିଲା ବେଳକୁ ସେତିକି କଷ୍ଟ ହବ। ଅଳ୍ପ ବାଟ ସିନା ଯାଇଥିଲେ ଯଦି ଗୋଡ଼ ଖସିଗଲା ଡେଇଁ ବଞ୍ଚିଯିବି, ଯଦି ମିଛରେ ମିଛରେ ଫୁଲି ଫୁଲିକା ବଡ଼ ଉଚ୍ଚା ଏଇକା ବାଉଁଶ ଆଗକୁ ଚଢ଼ି ଯାଇଥିବି, ଆଉ ତଳକ ମୂଳକୁ ସବୁ କାଟିଲା ଲୋକ ବି ଏଠି ଅଛନ୍ତି, ସବୁ କାଟି ଦେଇଥିବେ, ମୁଁ ଉପରେ ଖାଲି ଝୁଲୁଥିବି, ଯେତେବେଳେ ପଡ଼ିବି ମୃତ୍ୟୁ ହିଁ ସାର ହବ। ତେଣୁ ଅଭିରାମ ଭାଇ କହୁଛନ୍ତି, ଅଭିରାମ ମହାପ୍ରଭୁ, ଅଭିରାମ ଗୁରୁଦେବ କ'ଣ କହୁଛନ୍ତି? ମୋର ଏତେ ଉଚ୍ଚକୁ ଯିବାର ଆଶା ନାହିଁ ପ୍ରଭୁ, ମତେ ଖାଲି ଭକତଟିଏ କରିଦିଅ, ମତେ ଭକତ ହବାର ଯୋଗ୍ୟତା ଦିଅ, ମତେ କୋଟିପତି ହବାର ଯୋଗ୍ୟତା କେବେ ନ ଦି। ବୋଲାନ ଏକବାର ହେଲା। ଭଗବାନ ଏ କଥା କହିଲେ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ରାଧେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hari Bol, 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 କଲ୍ୟାଣ ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।